ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ପରିଚ୍ଛେଦ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ବିଶ୍ୱ ସଂରଚନାର ପରମ ବିସ୍ମୟ କଥା କୁହାଯାଇଛି। ସେ ବିସ୍ମୟକୁ ଭେଦ କରିବା ପାଇଁ ଶ୍ରୀ ଅରବିନ୍ଦ ଏଠି ତାଙ୍କର ଅବତାରଣା କରିଛନ୍ତି ତାଙ୍କ ବର୍ଣ୍ଣନା ଶୈଳୀର, ଯେ ପରମ ଚେତନା କ୍ରମେ କ୍ରମେ ନିଜଠାରୁ ନିଜେ ଦୂରେଇ ଯାଇ ନିଶ୍ଚେତନାରେ ପରିଣତ ହୋଇ ପୁନର୍ବାର ଅଚେତନା ଆଡ଼କୁ ଆସି ଅବଚେତନ ବାଟ ଦେଇ ଚେତନା ଆଡ଼କୁ ଫେରୁଛନ୍ତି। ଯେତିକି ବାଟ ଫେରିଛନ୍ତି ଆଜି ତାରିଖ ପର୍ଯ୍ୟନ୍ତ, ସେତିକି ବାଟକୁ ଯେଉଁ ଜ୍ଞାନ ବୋଲି ଆମେ କହିବା ତାହା ମଧ୍ୟ ଅଜ୍ଞାନତାର ଏକ ଚିହ୍ନ। ସେ ଜ୍ଞାନ ପ୍ରକୃତରେ ଜ୍ଞାନ ନୁହେଁ, କାରଣ ସେ ଜ୍ଞାନରେ ପରମ ବିସ୍ମୟଙ୍କୁ, ପରମ ସତ୍ୟଙ୍କୁ ଆବିଷ୍କାର କରିହେବ ନାହିଁ। ଏ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଆସିଛି ତାହା ହେଉଛି ମନର ଜ୍ଞାନ, ସାଇନ୍ସ, ବିଜ୍ଞାନ ସାଇନ୍ସ ଅର୍ଥରେ। ତା ଦ୍ୱାରା ପରମ ସତ୍ୟଙ୍କୁ ଜାଣି ହେବ ନାହିଁ। ତଥାପି ସେଇ ଯେଉଁ ଜ୍ଞାନ ଆଜି ତାରିଖରେ ଆମକୁ ମିଳିଛି, ଯାହାକୁ ଆମେ ଜ୍ଞାନ ବୋଲି କହୁଛୁ, ଏଥିରୁ ଯେଉଁ ଜ୍ଞାନ ଉପଲବ୍ଧ ହୁଏ ମନ ମାଧ୍ୟମରେ କି ଆମ ଚେତନା ମାଧ୍ୟମରେ, ଆମେ ଯେତିକି ଜ୍ଞାନ ଉପଲବ୍ଧ ହୁଏ ତାହା ଆଦୌ ସତ୍ୟ ଜ୍ଞାନ ନୁହେଁ। ତାହା କେବଳ ପ୍ରତିଭାସ ସମ୍ବନ୍ଧୀ ଜ୍ଞାନ। ସେ ଅସଲ ଆବସଲ୍ୟୁଟ୍ ନଲେଜ ନୁହେଁ, ସେ ଗୋଟେ ରିଲେଟିଭ ନଲେଜ। ସିଏ ପ୍ରକୃତରେ କିପରି ନା ଆକାଶରେ ଚନ୍ଦ୍ର ଆଉ ଜଳରେ ତାର ଛାଇ, ତାହା ଚନ୍ଦ୍ର ପରି ପ୍ରତିଭାତ ହେଉଛି ଠିକ, ମାତ୍ର ତାହା ଚନ୍ଦ୍ର ନୁହେଁ। ତାହା ଥିବାରୁ ଏହା ଅଛି ସତ୍ୟ, ମାତ୍ର ତାକୁ ଧରି ପକେଇଲେ ଚନ୍ଦ୍ର ଧାରଣ ନୁହେଁ। ଏହା ହେଉଛି ତାର ପ୍ରାତିଭାସିକ ରୂପ। ସେହିପରି ଏ ଗଛ ହେଉଛି ସେଇ ଭଗବାନଙ୍କର ଏକ ପ୍ରାତିଭାସିକ ରୂପ। ଗଛଟାକୁ ଧରି ପକେଇଲେ ଭଗବାନଙ୍କୁ ଧରି ପକେଇବା ସାଙ୍ଗେ ହେଲା ନାହିଁ। ଗଛକୁ ଯିଏ ଧରି ରଖିଛି ସେ ହେଉଛି ଅସଲ ସତ୍ୟ। ଏ ଯୋଉ ଛାଇ ଚନ୍ଦ୍ରକୁ ଯିଏ ଧରି ରଖିଛି ସେ ହେଉଛନ୍ତି ଅସଲ ପରମ ସତ୍ୟ। ଏ ଚନ୍ଦ୍ରକୁ ଧରି ପକେଇଲେ, ପୋଳୁଅରେ ଏଇ ପୋଖରୀ ଭିତରେ ପଡ଼ିଥିବା ଚନ୍ଦ୍ରକୁ ଧରି ପକେଇଲେ, ମୁଁ ଚନ୍ଦ୍ର ଧରିଛି ଚନ୍ଦ୍ର ଧରିଛି ଡାକ ପକେଇଲେ କେହି ଶୁଣିବେ ନାହିଁ। କିନ୍ତୁ ଏ ଚନ୍ଦ୍ରକୁ ଯିଏ ଧରିଛନ୍ତି, ଯିଏ ଚାଲିଗଲେ ଏ ଚନ୍ଦ୍ର ବି ଚାଲିଯିବେ, ତାଙ୍କୁ ଧରିଲେ ହିଁ ସିଏ ଅସଲ ସତ୍ୟ। ତେଣୁ ପ୍ରତିଭାସ ଶବ୍ଦ ଆମେ ବୁଝିବା ଦରକାର। ତାମାନେ ଗଛର ଗଛ ତୁଅକୁ ଜାଣିଲେ ହିଁ ଈଶ୍ୱରଙ୍କୁ ଜାଣିହେବ। ମାଟିର ମାଟି ତୁଅକୁ ଜାଣିଲେ ଈଶ୍ୱରଙ୍କୁ ଜାଣିହେବ। ଜଳ ଏମିତି ଧରି ପକେଇଲେ ଈଶ୍ୱରଙ୍କୁ ଧରି ହେଲାନି। ଜଳର ଜଳ ତୁଅକୁ ଅନୁଭବ କଲେ ବା ବୁଝିଲେ ଯାଇକି ତାହା ବୁଝିହେବ, ଅନୁଭବ କରିହେବ। ତେଣୁ ଆମେ ଯେଉଁ ଜ୍ଞାନ ଏଯାବତ ଅର୍ଜନ କରିଛୁ ମନ ଦ୍ୱାରା, ଆମ ଚେତନା ଦ୍ୱାରା, ଆମ ଭୌତିକ ଜଗତର ମାଧ୍ୟମରେ, ସେ ଜ୍ଞାନ ହେଉଛି ପ୍ରତିଭାସ ସମ୍ବନ୍ଧୀୟ ଜ୍ଞାନ। ପ୍ରତିଭାସ ଆମେ ବୁଝିଲେ ନା, ସେ ହେଉଛି ଏମିତି ଛାୟାଚ୍ଛନ୍ନ ଜ୍ଞାନ, ସେ ପୂର୍ଣ୍ଣ ଆଲୋକିତ ଜ୍ଞାନ ନୁହେଁ। ସତ୍ତାର ସତ୍ୟମୂଳ ଗୁଡ଼ିକ ବିଷୟରେ ସେହି ଜ୍ଞାନ କୌଣସି ଆଲୋକପାତ କରେ ନାହିଁ। ବିଜ୍ଞାନ, ଇଏ ନେଟ୍, ଇଏ ସବୁ ପ୍ରକାର ସ୍କାଇପ୍, ହ୍ୱାଟ୍ସଆପ୍, ଇଏ ସବୁ କଥାର ବିନିମୟରେ ପରମ ସତ୍ୟଙ୍କୁ ଆବିଷ୍କାର କରିହେବ ନାହିଁ। ଇଏ ସେ ଜ୍ଞାନ କୌଣସି ମୂଳ ସତ୍ୟ ଯେ ଦି ଆବସଲ୍ୟୁଟ୍, ଦି ଇଟର୍ନିଟି, ଯେଉଁ ପରମ ସତ୍ୟ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କୁ ଏ ଜ୍ଞାନ ଦ୍ୱାରା କିଛି ଜାଣି ହେବ ନାହିଁ। ଯେଉଁଠି ଆମର ଚେତନା ଏକ ମୂଳ ରୂପେ ପ୍ରତୀତ ହେଉଥିବା କୌଣସି ଜ୍ଞାନର ସମ୍ପର୍କରେ ଆସେ, ଆମେ ଯାହାକୁ ମୂଳ ବୋଲି ଧରିଛୁ, ବସ୍ତୁକୁ ମୂଳ ବୋଲି ଧରିଛୁ, କେତେବେଳେ ଏଲିମେଣ୍ଟସ୍ ଗୁଡ଼ାକ ମୂଳ ବୋଲି ଧରିଛୁ, କେତେବେଳେ ବି ଅଚେତନାକୁ ମୂଳ ବୋଲି ଧରିଛୁ, କେତେବେଳେ ନିଶ୍ଚେତନାକୁ ମୂଳ ବୋଲି ଧରିଛୁ, ବିଭିନ୍ନ ଦୃଷ୍ଟିକୋଣ ଦ୍ୱାରା। ସେଠାରେ ସେହି ଜ୍ଞାନ ହୁଏତ ଏକ ଶୂନ୍ୟ ଭଳି ବୋଧ ହୁଏ। ଓହୋ, କେଡ଼େ ସୁନ୍ଦର, କେଡ଼େ ଗଭୀର, କେଡ଼େ ଚମତ୍କାର ଲେଖା। କହିଲେ ଆମେ ଯେତେ ଜ୍ଞାନ ଅଦ୍ୟାବଧି ହାସଲ କରିଛୁ ଏବଂ ନିଜକୁ ଜ୍ଞାନୀ ବୋଲି କହୁଛୁ, ତା ଦ୍ୱାରା ପରମ ସତ୍ୟ ଆଦୌ ଜଣା ପଡ଼ିବେ ନାହିଁ। ଏବଂ ସିଏ କିପରି ଲାଗିବ ନା ଶୂନ୍ୟ ଭଳି ବୋଧ ହେବ। ଏଇ ବିଜ୍ଞାନର ଯେତେ ଅବଦାନ, ଭୌତିକ ବିଜ୍ଞାନର ଦ୍ୱାରା ଆମେ ଯେତେ ବଡ଼ ମନେ କଲେ ମଧ୍ୟ ନିଜକୁ, କିନ୍ତୁ ପରମ ସତ୍ୟଙ୍କ ଆବିଷ୍କାର ପାଇଁ ସେ ବିଜ୍ଞାନ ଏକ ଶୂନ୍ୟ ପରି ଲାଗିବ, ଫମ୍ପା। ଆଉ କ'ଣ ହବ ନା କିଛି ଲେଖା ହୋଇନଥିବା ଏକ ଖାଲି ସିଲଟ ପଟା ପରି ଲାଗିବ। ସେ ପଟାରେ ଯେତେ ଆମେ କହିଲୁ, ହ୍ୱାଟ୍ସଆପ୍ କଲୁ, ଆମେ ଇଏ କଲୁ, ସିଏ କଲୁ, ସୋସିଆଲ ମିଡ଼ିଆରେ ଏମିତି କଲୁ, ଭାଇରାଲ ତ ହେଇଯାଉଛି ଦିନକୁ ଦିନ, ବେଶୀ ବେଶୀ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତେଣୁ ଏ ସବୁ ହେଉଛି ଯେ, କିନ୍ତୁ ସେ ସିଲଟଟି ସେମିତି ଅଛି, ତା ଦେହରେ ଗାରଟିଏ ବି କେହି ପଡ଼ିନାହିଁ। କାହିଁକିନା ଏ ଜ୍ଞାନ ସେ ସିଲଟରେ ଗାର ପକେଇ ପାରିବ ନାହିଁ। ମୂଳ ବା ଆଧାରରେ ଅନ୍ତର୍ନିହିତ ହୋଇ ରହିନଥିବା କେବଳ କେତେକ ପରିଣାମର ଏକ ଗହନ ବ୍ୟତୀତ ଏହା ଆଉ କିଛି ପରି ମନେ ହୁଏ ନାହିଁ। ସତେ ଏ ଯାହା ଯାହା ଘଟୁଛି, ଯେଉଁ ଜ୍ଞାନ ଆମର ଆସିଛି, ଯେତିକି କଥା ଆମେ ଜାଣିଛୁ ଭୌତିକ ଜଗତ ବିଷୟରେ, ସେସବୁ କିପରି ନା ମୂଳ ଆଧାରରେ ଅନ୍ତର୍ନିହିତ ହୋଇ ରହି ନଥିବା ସେ ମୂଳ ପରମ ସତ୍ୟରେ ଯେଉଁ କଥା ଗୁଡ଼ିକ ଅନ୍ତର୍ନିହିତ ଅଛି, ମଞ୍ଜ କଥା ଗୁଡ଼ାକ ଯେଉଁ ଅଛି, ଏ ତା ସମ୍ପର୍କରେ କିଛି ନୁହଁ। ଇଏ କଦଳୀ ବେଢ଼ଣ ଗୁଡ଼ାକ, କଦଳୀ ମଞ୍ଜା ନୁହଁ। ଇଏ ମଞ୍ଜାକୁ ଇଏ ଜାଣିପାରିବନି। ସେଇ ଯେଉଁ ଖୋଳପା ଗୁଡ଼ାକ, ସେ ଖୋଳପା ଗୁଡ଼ାକ କଥା କହୁଛି। ମଞ୍ଜକୁ ଏପର୍ଯ୍ୟନ୍ତ ଏ ବିଜ୍ଞାନ, ଭୌତିକ ବିଜ୍ଞାନ ଯାଇପାରେ ନାହିଁ। ତେଣୁ ସେ କେତେକ ପରିଣାମର ଏକ ଗହନ, ସେଇ ମଞ୍ଜର କିଛି ପରିଣାମର, କାହିଁକିନା ମଞ୍ଜର ତ ପୁଣି ସେ ବେଢ଼ଣ, ଆଉ ମଞ୍ଜର ବେଢ଼ଣ ନୁହେଁ ଆଉ କାହାର କି ନାହିଁ, କିନ୍ତୁ ତାରି ଗୋଟେ ଗହନ ପରିଣାମ ମାତ୍ର, କିନ୍ତୁ ସିଏ ସ୍ୱୟଂ ନୁହେଁ। ସ୍ୱୟଂ ଆହୁରି ବାକି ଅଛି, ଆହୁରି ଗଭୀରତାରେ ଅଛି, ଆହୁରି ଗହନତାରେ ଅଛି, ଆହୁରି ବେଶୀ ସୂକ୍ଷ୍ମରେ ଅଛି। ଯାହାକୁ କବିମାନେ ବେଢ଼ଣ ମଧ୍ୟ କିଛି କମ୍ ନୁହେଁ, ବେଢ଼ଣ ବି କମ୍ ନୁହେଁ, କିନ୍ତୁ ବେଢ଼ଣ ମଞ୍ଜ ନୁହେଁ। ଯଦି ଆମେ ଭାବୁ ଏଇ ବେଢ଼ଣ ଗୁଡ଼ାକ ଜାଣିଗଲେ, ଦେଖିଦେଲେ, ଛୁଇଁଦେଲେ ଆମେ ମଞ୍ଜକୁ ଛୁଇଁଦେଲୁ, ହବନି। ସିଏ ଆଉ ଏକ କଥା। ଯଦି ବା ତା ସହିତ ଏହାର କନେକ୍ସନ ଅଛି ପ୍ରାତିଭାଷିକ ଦିଗରୁ, ଯେପରି ଚନ୍ଦ୍ର ଆଉ ତାର ଛାଇ, ସେ କନେକ୍ଟେଡ, କିନ୍ତୁ ତାହା ତାହା ନୁହେଁ,
ତାର ପ୍ରତିଭାସିକ
ପ୍ରାତିଭାଷିକ ରୂପ, କିନ୍ତୁ ତାହା ତାହା ନୁହେଁ। ଯଦି ବା ସେହା ଥିବାରୁ ଏହା ଅଛି, ମଞ୍ଜ ଥିବାରୁ ବେଢ଼ଣ ରହିଛି, ମଞ୍ଜକୁ ମାଇନସ୍ କରିଦେଲେ ବେଢ଼ଣ ବି ରହିବନି, ମାତ୍ର ବେଢ଼ଣ ମଞ୍ଜ ନୁହେଁ। ତେଣୁ କବିମାନେ ଯେ ଭାରି ସୁନ୍ଦର ସୁନ୍ଦର କରି ଲେଖିଲେ ଏ ବେଢ଼ଣର ବର୍ଣ୍ଣନା, ଦେଖିବା ମଧୁସୂଦନ ରାଓ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଏଇ ସାରା ଜଗତ, ଭୌତିକ ଜଗତକୁ ଦେଖି, ଯାହା ଭଗବାନଙ୍କର ବେଢ଼ଣ ପ୍ରକୃତି, ଯିଏକି ଭଗବାନଙ୍କର ବ୍ୟାବହାରିକ ବାହ୍ୟତମ ରୂପର ଚାରୁ ଚିତ୍ରଶାଳା। ସେ କେମିତି କରୁଛନ୍ତି ନା, ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର, ଉଜ୍ଜ୍ୱଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମ ଧରା, ପବିତ୍ର ପର୍ବତ ନଦୀ ତରୁମାନ, ସୃଜିଲେ ପ୍ରଭୁ ଭଗବାନ, ନାନା ବର୍ଣ୍ଣର ଫୁଲ ଫଳ, ବୃକ୍ଷର ପଲ୍ଲବ କୋମଳ, ତାଙ୍କର ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଈଶ୍ୱର ଦୟାର ସାଗର, ତାଙ୍କର ମହିମା ସୁମର। ଏତିକି ବାଟ ପର୍ଯ୍ୟନ୍ତ କବି ଯାଇପାରିଲେ, କହିଲେ ଆଉ ହବନି। ସିଏ କିଏ କହିପାରିବିନି, କିନ୍ତୁ ସିଏ ଏଇ ସବୁ କଥାକୁ ସୃଷ୍ଟି କରିଛନ୍ତି, ମୂଳ କାରଣ। ତେଣୁ ତାଙ୍କୁ କେବଳ ନମ୍ରତାର ସହିତ ସ୍ମରଣ କରିବା। ତେଣୁ ଏଇ କଥା ସିଏ କହୁଛନ୍ତି, ଭୌତିକ ଜଗତର ଯେଡ଼େ ଚିତ୍ର, ଭୌତିକ ଜଗତ ସମ୍ବନ୍ଧୀୟ ଯେଡ଼େ ଜ୍ଞାନ, ସେ ଜ୍ଞାନ କିଛି କିଛି ପ୍ରାତିଭାଷିକ ଜ୍ଞାନ, ସେ ଜ୍ଞାନ ଅସଲ ଜ୍ଞାନ ନୁହେଁ। ସେହି ମୂଳ ଭିତରେ ସେହି ପରିଣାମ ଗୁଡ଼ିକର ଔଚିତ୍ୟ ଅନୁଭବ କରିବା ଲାଗି କୌଣସି ପ୍ରମାଣ ମିଳେ ନାହିଁ କିମ୍ବା ମୂଳର କୌଣସି ଆବଶ୍ୟକତା ଦ୍ୱାରା ପ୍ରେରିତ ହୋଇ ସେଗୁଡ଼ିକ ଘଟିଛି ବୋଲି ଆଖିକୁ ଆଦୌ ଦେଖାଯାଏ ନାହିଁ। କେଉଁ ଆଖିକୁ? ଏ ଚର୍ମ ଆଖିକୁ, ଏ ଭୌତିକ ବିଜ୍ଞାନର ଆଖିକୁ ଜମା ଜଣା ପଡ଼େ ନାହିଁ, ବୁଝି ହୁଏ ନାହିଁ ଯେ କିପରି ସେ କେଉଁ କି ଆବଶ୍ୟକତା। କହିବାର ଅର୍ଥ, କଦଳୀରେ ଖାଲି ମଞ୍ଜାଟିଏ ନଥାଇ ବେଢ଼ଣ କାହିଁକି? ଏ ପ୍ରଶ୍ନର ଉତ୍ତର କାହିଁ? କହୁছে ସିଏ ମୂଳ ଭିତରେ ପରିଣାମଟିକ ଔଚିତ୍ୟ ଅନୁଭବ କରିବା ଲାଗି କୌଣସି ପ୍ରମାଣ ଆମ ପାଖେ ନାହିଁ। କାହିଁକି ଏପରି ହେଲେ? ସିଏ କାହିଁକି ଗଛ ହେଲେ? ସିଏ କାହିଁକି ବାଘ ହେଲେ? ସିଏ କାହିଁକି ଭାଲୁ ହେଲେ? ସିଏ କାହିଁକି ଜିଆ ହେଲେ? କାହିଁକି କାହିଁକି? କାହିଁକିର କାରଣ ବିଜ୍ଞାନ କହିପାରିବ ନାହିଁ, ଜ୍ଞାନ ଭୌତିକ ବିଜ୍ଞାନ କହିପାରିବ ନାହିଁ। ସେଇ ଯେ କାହିଁକି ଘଟିଛି ଆଦୌ ଦେଖାଯାଏ ନାହିଁ। ସତେ ଆମେ ଏତେ ପ୍ରକାରର ଗଛ, ଏତେ ପ୍ରକାର ଜୀବଜନ୍ତୁ ଦେଖୁଛୁ, କିନ୍ତୁ କେଡ଼େ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ କହିପାରିବ କି କାହିଁକି ଭଗବାନ ଏତେ ଏତେ ଜୀବରେ ରୂପାନ୍ତରିତ ହେଲେ? ଗୋଟେ ଦୁଇଟା ହେଇଥିଲେ ହେଇଥାନ୍ତା, ଗୋଟିଏ ଦୁଇଟି ଜୀବ, ତାପରେ ମାଙ୍କଡ଼ଟିଏ, ତାପରେ ଗରିଲାଟିଏ, ଓରାଙ୍ଗୁଟାଟିଏ, ମଣିଷଟିଏ, ଗଲା କାମ ଛିଡ଼ିଲା, ତା ଛଅଟାରେ କାମ ଛିଡ଼ିଥାନ୍ତା। ଗୋଟିଏ ଶିଉଳି, ତା ଦେହରୁ ଟିକିଏ ଛୋଟିଆ ଗଛ, ତାପରେ ଟିକେ ଟିକେ ବଡ଼ ଗଛ, ଦି ଚାରି ପ୍ରକାର ଗଛ ହେଇଗଲେ ଗଲା କାମ ଛିଡ଼ିଲା। ଏତେ କ'ଣ କୋଟି କୋଟି ପ୍ରକାର ଗଛ।
କୋଟି କୋଟି ଗଛ।
ଆମ ଦେଶରେ ଗଛ କୋଟି କୋଟି ତ ଅନ୍ୟ ଦେଶରେ ବି କେତେ, ଆମ ଦେଶରେ ଫୁଲ ଏତେ ତ ଅନ୍ୟ ଦେଶରେ ପୁଣି କେତେ, ସବୁ ତ ଭଗବାନଙ୍କର। ଆମ ଦେଶରେ ଜୀବଜନ୍ତୁ ତ ଏତେ ଆଉ ଏପରି, ତାହେଲେ ଅନ୍ୟ ଦେଶରେ ପୁଣି ଆଉ କେତେ ଆଉ କିପରି? ଏ ସବୁକୁ ମିଶାଇଲେ ତ ଭଗବାନଙ୍କର ସୃଷ୍ଟି। ତେଣୁ ଏତେ ସେ ହେଲେ କାହିଁକି? ଏ ପ୍ରଶ୍ନର ଉତ୍ତର କାହା ପାଖେ ନାହିଁ, ଯାହା ଏଇ ଚାପ୍ଟରରେ ଦିଆଯାଉଛି। କାରଣ ସିଏ ହେଉଛନ୍ତି ଏକ ବିରାଟ ବିସ୍ମୟ ଓ ପରମ ରହସ୍ୟ। ଭଗବାନ ହେଉଛନ୍ତି ଏକ ବିରାଟ ବିସ୍ମୟ ଓ ପରମ ରହସ୍ୟ। ସେ କାହିଁକି ହେଲେ ଏକଥା କେବଳ ତାଙ୍କୁ ହିଁ ଜଣା, ଆଉ କେହି ତାଙ୍କ ବିଷୟରେ କହିପାରିବେ ନାହିଁ। ତେଣୁ ଆଦୌ ଦେଖାଯାଏନି, କେବଳ ଉପରେ ଆସି ଲଦା ହେଲା ପରି ସେଗୁଡ଼ିକ ସ୍ତୂପାକୃତି ହୋଇ ରହିଥାଏ। ଲାଗୁଛି ଏଗୁଡ଼ା ସବୁ ଲଦା ଲଦି ହେଇକି ଅଛନ୍ତି ଏମିତି। ଏ ଗଛ, ଗଛରେ ଗୋଟେ ପତ୍ର, ପତ୍ରରେ ସେଠୁ ଫୁଲଟିଏ, ଫୁଲଟେ ଫଳଟେ, ଏମିତି ଲଦି ହେଇକି ଆମ୍ବ ଗଛରେ ଆମ୍ବ ଗୁଡ଼ା ଲଦି ହେଇ ଅଛି। ଏ ଧରଣୀ ଉପରେ ଗଛ ଗୁଡ଼ାକ ଲଦି ହେଇ ଅଛନ୍ତି। ଏ ପାହାଡ଼ଟା ତାପରେ ଲଦି ହେଇକିରି ଅଛି, ଏ ସମୁଦ୍ରଟା ତା ଦେହରେ ଲଦି ହେଇକି ଅଛି। ଏମିତି ମନେ ହେଉଛି ଆମ ସାଧାରଣ ଦୃଷ୍ଟିକୁ। ମୂଳ ସତ୍ତା ସହିତ ସେଗୁଡ଼ିକର କୌଣସି ସ୍ପଷ୍ଟ ବା ସ୍ୱଭାବଗତ ସମ୍ବନ୍ଧ ନଥାଏ। ଆମ ଦୃଷ୍ଟିରେ କିଛି ସମ୍ପର୍କ ଥିଲା ପରି ଆମେ ଜାଣିପାରୁନୁ, ବା ସମୁଦ୍ରଟିଏ ଦେଖି ଆମେ ତାଙ୍କୁ ଅନୁଭବ କରିପାରୁନୁ ଯେ ସମୁଦ୍ର ନୁହେଁ ଏ ଭଗବାନ, ଏ ଅନୁଭବ ଆମର ଆସୁନାହିଁ।
ମୂଳ ସତ୍ତା ସହିତ କିଛି
ସେହିପରି ସମୁଦ୍ର କେବଳ ନୁହେଁ, ସବୁକିଛି ଦେଖି ମଧ୍ୟ ସେମିତି ଅବସ୍ଥାରେ ଆମେ ନାହୁଁ। ଏକ ପରମ ଅନନ୍ତ ସତ୍ତା ହେଉଛି ବିଶ୍ୱ ସତ୍ତାର ପ୍ରଥମ ବିଭାବ। ପ୍ରକୃତରେ ସେ ଆରମ୍ଭ କଲେ ଶ୍ରୀ ଅରବିନ୍ଦ ଯେ ପରମ ସତ୍ତା ଯିଏକି ମୂଳ ସତ୍ୟ, ସେଇ ହେଉଛନ୍ତି ଏଇ ଯେଉଁ ବିଶ୍ୱ ସତ୍ତାର ଯେଉଁ କସ୍ମିକ୍ ଏକ୍ଜିଷ୍ଟାନ୍ସ, ତାର ମୂଳ ଉପାଦାନ ହେଉଛନ୍ତି ପରମ ସତ୍ୟ, ଦି ଆବସଲ୍ୟୁଟ୍ ଟ୍ରୁଥ୍। ସେ ରିଲେଟିଭ୍ ଟ୍ରୁଥ୍ ନୁହେଁ, ସେ ଖାଣ୍ଟି ସୁନା, ସେଥିରେ ଜମା ଖାଦ ନାହିଁ। ସେଇ ହେଉଛନ୍ତି ଏଇ ଭୌତିକ ଜଗତର ପ୍ରଥମ ସ୍ରଷ୍ଟା ବା ପ୍ରଥମ ବିଭବ। ସେଇ ହେଉଛନ୍ତି ଉପାଦାନ, ସେଇ ହେଉଛନ୍ତି ଉପାଦେୟ। ତାମାନେ ସିଏ ପ୍ରମାଣ, ସିଏ ପ୍ରାମାଣ୍ୟ, ସେ ପ୍ରମାଣିତ, ସେ ସବୁ ସିଏ ନିଜେ, ଆଉ କେହି ତାଙ୍କୁ ଏପରି କରିନାହିଁ। ସିଏ ନିଜେ ନିଜକୁ ଏପରି କରିଛନ୍ତି। ନିଜେ ନିଜେ ନିଜ ଇଚ୍ଛା ଶକ୍ତି, ନିଜ କ୍ରିୟା ଶକ୍ତି ଆଉ ନିଜର ଅଭିବ୍ୟକ୍ତି ଶକ୍ତି ବଳରେ ନିଜେ ଏସବୁ କଥା ହୋଇଛନ୍ତି। ତେଣୁ ତାଙ୍କ ରହସ୍ୟ ସେ ଜାଣନ୍ତି। ଯିଏ ଏ କଥାଟା ତିଆରି କରିଛି ତା ରହସ୍ୟ ସିଏ ଜାଣିବ ନା, ଇଏ ତଳେ କ'ଣ ଦେଇଛନ୍ତି ଭାଇ ଜାଣିଛନ୍ତି, କ'ଣ ଦିଆହେଇଛି ଏ ତଳେ, କେତେ ପରିମାଣରେ ଦିଆହେଇଛି, କେତେ ଦମ୍ଭ ହେଇଛି ଏ ଘର, ଯିଏ ଆସି ଦେଖିବ ଜାଣିବ, ଜାଣିବେ ଯେ ୟା ଭିତରେ କ'ଣ ଅଛି।
କାହିଁକି କଲେ?
ତେଣୁ ସିଏ ଜାଣନ୍ତି କେତେବେଳେ ସିଏ କଲେ ତାର ନକ୍ସା, କେତେବେଳେ ସେ ନିଜକୁ ନିଜେ ଏ ପ୍ରକାର ଭାବରେ ରୂପାୟିତ କଲେ, କେବଳ ସେ ହିଁ ଜାଣନ୍ତି। ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ରରେ ତାହା ଜଣା ପଡ଼ିବ ନାହିଁ। ଏବଂ ଆମର ବୋଧଭୂମିରେ ଏହା ଅନିର୍ଦ୍ଦେଶ୍ୟ ନହେଲେ ମଧ୍ୟ ଅବ୍ୟାକୃତ ସତ୍ତା ପରି ଦେଖାଯାଏ। ହଁ, କହିଲେ କି ଏକଥା ସତ ଯେ ଆମର ଯେଉଁ ବୋଧ ବୁଦ୍ଧି ନୁହେଁ, ବୋଧଭୂମି ଅଛି, ସେ ବୁଦ୍ଧି ଉପରେ ଯେଉଁ ବୋଧଭୂମି,
ବୁଝିବାର ବୁଝିବାର ବୁଝିବାର
ହଁ, ଯୋଉଠି ଭଗବାନଙ୍କୁ ବୁଝିବାକୁ ଜଣେ ପ୍ରୟାସ କରିପାରେ, ମନ ବୁଦ୍ଧି ପରେ ଯେଉଁ ବୋଧଭୂମି ଅଛି, ବୋଧିଭୂମି ଅଛି, ସେ ବୋଧିଭୂମି, ହଁ, ଇଣ୍ଟୁଟିଭ ନଲେଜର ଦ୍ୱାରା ଜଣେ ତାଙ୍କୁ ନିର୍ଦ୍ଦେଶ କରିପାରେ, କିଛି କିଛି ବୁଝିପାରେ, କିଛି କିଛି ବୁଝିପାରେ, ଏବଂ ନହେଲେ ମଧ୍ୟ ଏକ ଅବ୍ୟାକୃତ ସତ୍ତା ପରି ଦେଖାଯାଏ।
ଇଣ୍ଟୁଇଟିଭ ମାଇଣ୍ଡ
ଅବ୍ୟାକୃତ ମାନେ ଅନିର୍ଣ୍ଣିତ। ଆମ ପାଖରେ ପରମ ବିସ୍ମୟ ଆଜି ତାରିଖ ପର୍ଯ୍ୟନ୍ତ ଅନିର୍ଣ୍ଣିତ ହୋଇ ରହିଛନ୍ତି।
ଅନିର୍ଦ୍ଧାରିତ।
ମାତ୍ର ଆମର ବୋଧ ଶକ୍ତିକୁ ପ୍ରୟୋଗ କଲେ, ବୋଧ ଭୂମିକୁ ଆମେ ଗଲେ, ବୁଦ୍ଧି ଭୂମିର ଉପରକୁ ଗଲେ, ସେ ସେଇଠାରୁ ସେ ବରଂ ଟିକିଏ ନିର୍ଦ୍ଦେଶ୍ୟ ହେବେ, ଟିକିଏ ନିର୍ଦ୍ଦିଷ୍ଟ, ଟିକିଏ ନିର୍ଦ୍ଦେଶତା ତାଙ୍କ ପାଇଁକି ଆସିବ, ଟିକିଏ ତାଙ୍କୁ ଜାଣିବାର ଖୋରାକ ମିଳିବ।
ଆସିବ।
ବୁଝିଲେ ନା? ଆମେ ମନ ଦ୍ୱାରା ନୁହେଁ,
ସବଲିମିନାଲ ବି ନୁହେଁ, ଅନ୍ତର୍ମନ ବି
ସିଏ
ମନ ଦ୍ୱାରା ମନ
ନୁହେଁ,
ନା ନା ନା
ଅନ୍ତର
ଓନ୍ଲି ବୁଦ୍ଧିମନ।
ଅନ୍ତର୍ମନ।
ଜ୍ଞାନ ଭିତରେ ଅଛି ଆଉ।
ବୁଦ୍ଧି ବୁଦ୍ଧି ନାଇଁ, ବୁଦ୍ଧି ମନ ଯୋଉଟା କୁହନ୍ତି ବା
ତାପରେ ବୁଦ୍ଧି ମାନେ ଇଣ୍ଟେଲିଜେନ୍ସ ନୁହେଁ। ହଁ, ନାଇଁ, ବୁଦ୍ଧି ବୋଲେ ଇଣ୍ଟେଲିଜେନ୍ସ ନୁହେଁ। ମନ ଉପରେ ଆଉ ଗୋଟେ ସ୍ତର ଅଛି, ବୁଦ୍ଧି ସ୍ତର, ସେଟା ଇଣ୍ଟେଲିଜେନ୍ସ ନୁହେଁ।
ଇଣ୍ଟୁଇଟିଭ।
ହଁ, ତା ପରକୁ ଯୋଉ ବୋଧ,
ଇଣ୍ଟୁଟିଭ।
ଭାଇ, ଏଇଟା ଏଇ ଯୋଉ ଅନିର୍ଦ୍ଦେଶ୍ୟ ଆଉ ଏଇ ଯୋଉ ଅବ୍ୟାକୃତ, ଏ ଦିଟା ଶବ୍ଦର ଇଂଲିଶଟା ଟିକେ କହିଲେ
ହଁ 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 କହିଦେଉଛି।
ହଁ,
ମତେ ବେଶୀ ବେଟର ଲାଗିବ।
ତେଣୁ ହଁ, ଯୋଉଟା ସେ କହୁଛନ୍ତି ଯେ ଅନିର୍ଦ୍ଦେଶ୍ୟ, ଯାହା ଗୋଟେ ଇନଡିଟରମିନେବଲ,
ଇନଡିଟରମିନେଟ୍, ଡିଟରମିନେଟ୍,
ଆଉ ଅବ୍ୟାକୃତ?
ଅନିର୍ଦ୍ଦେଶ, ଇନଡିଟରମିନେଟ, ତାଙ୍କୁ ଡିଟରମିନେଟ କରିହବ।
ଡିଟରମିନେସନ୍ସ। ତାପରେ ଇନଡିସ୍କ୍ରିମିନେବଲ।
ଅବ୍ୟାକୃତ, ଇନଡିଟରମିନେବଲ, ତାମାନେ ସିଏ ଇନଡିଟରମିନେବଲ ନୁହନ୍ତି, ସେ ଅନିର୍ଦ୍ଦେଶ୍ୟ ନୁହନ୍ତି ଯେ ବୋଧଭୂମିକୁ ଯିବା, କିନ୍ତୁ ଅନଡିଟରମିନ୍ଡ ହେଇକିରି ଅଛନ୍ତି।
ହଁ, ଡିଟରମିନେଟ୍। ଇଏ ଓଡ଼ିଆ ଶବ୍ଦ
ଯେହେତୁ ଆମେ ଯୋଉ ସ୍ତରରେ ବର୍ତ୍ତମାନ ଅଛୁ, ସେ ଅନିର୍ଣ୍ଣିତ ହେଇକିରି ଅଛନ୍ତି, ମାତ୍ର ନିର୍ଣ୍ଣିତ ହୋଇପାରିବେ ଯଦି ଆମେ ବୋଧଭୂମିରୁ ତାଙ୍କୁ ପାଇବାକୁ ଖୋଜିବାକୁ ଆରମ୍ଭ କରୁ। ଆମେ ସେ କୋଉଠି ଅନିର୍ଦ୍ଦେଶ୍ୟ ହେଇକି ରହନ୍ତି ନା ମନଭୂମିରେ, କୋଉଠି ସେ ନିର୍ଦ୍ଦେଶ୍ୟ ହେବାକୁ ଆରମ୍ଭ କରିବେ ବୋଧିଭୂମିରେ। ତେଣୁ ଯିଏ ଅନିର୍ଦ୍ଦେଶ୍ୟ, ଅନିର୍ଦ୍ଧାରିତ, ଅନିର୍ଣ୍ଣିତ, ସେ ନିର୍ଦ୍ଧାରିତ ନିର୍ଣ୍ଣିତ ହୋଇପାରନ୍ତି ବୋଧିଭୂମିରୁ ଆରମ୍ଭ କଲେ ଖୋଜିବାକୁ। ତାମାନେ ତ ପୁଣି ଖୋଜା ହବ କୋଉଠି? ମନଭୂମିରେ ତ ହେଲାନି। ଶ୍ରୀଅରବିନ୍ଦ କହୁଛନ୍ତି ନାଇଁ, ଏପର୍ଯ୍ୟନ୍ତ କହୁଥିଲେ ମନଭୂମିର କଥା, ଭୌତିକ ବିଜ୍ଞାନର କଥା, ବର୍ତ୍ତମାନ ବୋଧଭୂମିର କଥା କହିଲେ, ଯୋଉଠୁ କି ତାଙ୍କୁ ଆରମ୍ଭ କରାଯିବ ଖୋଜିବାକୁ। ଶ୍ରୀ ଅରବିନ୍ଦ ଏଇ ଦିବ୍ୟ ଜୀବନ ଗ୍ରନ୍ଥର ଆଗରୁ ଆଗରୁ ଭାରି ସୁନ୍ଦର ଭାବରେ ତାର ବର୍ଣ୍ଣନା ସବୁ କରିଛନ୍ତି ଯେ ମନ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୁଏ, ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରି ସଂଗ୍ରହ କରେ ସମ୍ବାଦ ମାତ୍ର, ବୁଦ୍ଧି ତାକୁ ବାଗ ଥୁଏ, ଅଲଗା ଅଲଗା କରେ, ଏଇଟା ଭଲ, ଏଇଟା ମନ୍ଦ, ଏଇଟା ଭୁଲ, ଏଇଟା ଠିକ, ଏଇଟା ସୁବିଧା, ଏଇଟା ଅସୁବିଧା, ଏଇଟା ତାର, ଏଇଟା ମୋର, ଏସବୁ ବୁଦ୍ଧି, ଇଣ୍ଟେଲିଜେନ୍ସ ନୁହେଁ, ବୁଦ୍ଧି ତାକୁ କରେ। ମୁଁ ଏଇ ସାଧାରଣ କଥା କହୁନି, ଏଗୁଡ଼ିକ ହଉଛି ସେ ଯୋଉ ଦିବ୍ୟ କଥା କହୁଛି, ଜ୍ଞାନର କଥା କହୁଛି। ମନ ସବୁ ସଂଗ୍ରହ କରିଦେବ, ଭଲ ମନ୍ଦ ଯାହା ସବୁ ଯୋଉଠୁ ଉପାଡ଼ିକି ସବୁ ଘିନି ଆସିବ। ସେଥିରେ ପିତା ଶାଗ ବି ଥିବ, ପେଟ ଫୁଲା ବି, ପେଟ ଫୁଲା ଜାଣିଛନ୍ତି ନା, ସମାନ ଦିଶିବ। ପିତା ଶାଗ ପେଟ ଫୁଲା ସମାନ ଦିଶିବ, ଏକା ଭଳିଆ ଏକା ଜାଗାରେ ଥିବ।
ତରବର କରି ଉପାଡ଼ି ଆଣେ ମଣିଷ, କାଳେ କିଏ ବକିବ ବୋଲି। ବୁଝି ହେଉଛି ତ? ମନର କାମ ହେଉଛି ସେମିତି ଉପାଡ଼ିକିରି ଘିନି ଆସିବାକୁ ଘରକୁ। ବୁଦ୍ଧି ତାକୁ ବାଛିବ, କହିବ ଏଇଗୁଡ଼ିକ ଖାଦ୍ୟ ଯୋଗ୍ୟ, ଏଗୁଡ଼ିକ ଫୋପଡ଼ା ହବ। ହେଲା। ତାପରେ ବୁଦ୍ଧି କହିବ ଯେ ଏଇ ଯୋଉଗୁଡ଼ିକ ତୋ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ ରେ ବାପା, ଯାହାକୁ ତୁ ଭଲ ବୋଲି କହୁଛୁ ବାଛି ସାରିଲୁଣି, କିନ୍ତୁ ସିଏ
ତା ଭିତରେ ଏଇ ସବୁ ଏଲିମେଣ୍ଟସ୍ ଅଛି।
ଅଛି। ଆହୁରି ସିଏ ଉପରକୁ ଯାଇ ଦେଖିବ, ନା ନା, ଇଏ ଅଦିବ୍ୟ, ଦିବ୍ୟ ଯିବାକୁ ବାଟ। ବୋଧଭୂମି ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉ ସିଡ଼ିଟା ପଡ଼ିଛି ଭଗବାନଙ୍କ ଆଡ଼କୁ, ତାର ଏଇ ତଳଟା ହେଉଛି ବୋଧଭୂମି, ଏ ଯୋଉ ଇଏ ନୁହଁ, ମାନେ ଫାଷ୍ଟ ଷ୍ଟେପ୍ ନୁହଁ, ତାର ଯୋଉ ତଳଟା ଯୋଉଠୁ ଷ୍ଟେପ୍ ଆରମ୍ଭ ହେଇଛି। ଆଉ ମନ କୁଆଡ଼େ ରହିଲାଣି ଖାଲ ଭିତରେ। ମନରୁ ସିଡ଼ି ଆରମ୍ଭ ହେଇନି, ବୁଦ୍ଧିରୁ ସିଡ଼ି ଆରମ୍ଭ ହେଇନି, ବୁଦ୍ଧିରୁ ସିଡ଼ି ଆରମ୍ଭ ହେଇଛି।
ବୋଧରୁ ବୋଧରୁ
ଏବେ ବୁଝିହେଲା ନା? ସେଇ ବୋଧଭୂମିରୁ ଅନିର୍ଦ୍ଦେଶ୍ୟଙ୍କୁ ନିର୍ଦ୍ଦେଶ କରିବା ଜାଣିବାକୁ ଟିକିଏ ଆମକୁ ସୁଯୋଗ ମିଳିବ। ସିଏ କ'ଣ ନା ଅନିର୍ଦ୍ଦେଶ୍ୟ ନହେଲେ ମଧ୍ୟ ତାଙ୍କ ନିର୍ଦ୍ଦେଶ୍ୟ, ସିଏ ବୋଧଭୂମିରୁ ହିଁ ନିର୍ଦ୍ଦେଶ ତାଙ୍କର ମିଳିବ। ବା ବୋଧଭୂମିକୁ ଗଲେ ସବୁ ଦିଶି ଦିଶି ଯିବ, ସେ ଡାକି ଡାକି ନେବେ ଉପରକୁ। ଏହି ପରମ ଅନନ୍ତ ସତ୍ତା ମଧ୍ୟରେ ସ୍ୱୟଂ ବିଶ୍ୱଜଗତ ଆପଣାର ଶକ୍ତି ରୂପ ତଥା ସଂଗଠନ ରୂପରେ ସତେ ଅବା ଏକ ଅବ୍ୟାକୃତ ବ୍ୟାକୃତି ଓ ନିର୍ବିଶେଷ ବିଶେଷ ସତ୍ତା ରୂପେ ପ୍ରତିଭାତ ହୋଇଥାଏ। ଏଇ କଥାଟା ଭଲ କରି ବୁଝିବା।
ହଁ,
ଏ ବହୁତ ବହୁତ ଗଭୀର କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବୋଧଭୂମିକୁ ଗଲେ ଅନିର୍ଦ୍ଦେଶ୍ୟଙ୍କୁ ଖୋଜିବାକୁ ଆମକୁ ଟିକିଏ ସୁବିଧା, ସୁଯୋଗ, ଅବକାଶ, ସାମର୍ଥ୍ୟ ମିଳିବ। ହେଲେ ସେ କିପରି ନା ସେ ଭୂମିରୁ ଏଇଆ ଜଣାପଡ଼ିବ ଯେ ପରମ ଅନନ୍ତ ସତ୍ତା, ଦି ଆବସଲ୍ୟୁଟ୍ ଟ୍ରୁଥ୍, ସିଏ ଅବ୍ୟାକୃତ ପୁଣି ବ୍ୟାକୃତ। ପରମ ସତ୍ତା ହେଉଛନ୍ତି ସିଏ ଯିଏ ଏକାଧାରରେ ଓ ଏକ ସମୟରେ ସାକାର ଓ ନିରାକାର। ଇଏ ହେଉଛି ଭଗବାନଙ୍କର ଡେଫିନେସନ, ପରମ ସତ୍ତାଙ୍କର ଡେଫିନେସନ। ଏକ ସମୟରେ
ଅବ୍ୟାକୃତ ବ୍ୟାକୃତ,
ଏଇଠି ସାକାର ହେଲେ ସେଇଠି ନିରାକାର ହେଲେନି, at the same time, at the same level, at the same space
ଦୃଶ୍ୟମାନ ପୁଣି ଦୃଶ୍ୟମାନ ନୁହେଁ,
ନୁହେଁ। ମାନେ ଏ କଥାକୁ ଆମ ମନ ଧାରଣ କରିପାରିବ ନାହିଁ। ଏକ ସମୟରେ ଏକାଧାରରେ ଯିଏ ସଗୁଣ ଓ ନିର୍ଗୁଣ ସେ ହିଁ ଭଗବାନ। ଆମେ ଦିଟା କଥା ଏକ ସମୟରେ ଭାବିପାରିବୁନି। ଆମେ ସଗୁଣ କଥା ଭାବିଲା ବେଳେ ନିର୍ଗୁଣକୁ ଭୁଲିଯିବୁ, ନିର୍ଗୁଣ କଥା ଭାବିଲା ବେଳେ ସଗୁଣକୁ ଭୁଲିଯିବୁ। ଦିଟା ଯାକ ଫେଣ୍ଟିକିରି ଭାବିଲା ବେଳକୁ ସେ ଆଉ ସମାନ ଧାରଣା ଧରୁ ନଥିବ। କାହିଁକିନା ଆମ ଦୃଷ୍ଟିଭଙ୍ଗୀ, ମନର ଦୃଷ୍ଟିଭଙ୍ଗୀ ସୀମିତ। ଆମେ ବୁଝିଲେ ନା? ଏ କଥାଟା କେବଳ ଭଗବାନ ପାଇଁ, ଯେ ସାକାର ଆଉ ନିରାକାର ଏକ ସମୟରେ, ଯିଏ ସଗୁଣ ଆଉ ନିର୍ଗୁଣ ଏକ ସମୟରେ, ଯିଏ ଅବ୍ୟାକୃତ ଓ ବ୍ୟାକୃତ ଏକ ସମୟରେ, ଅର୍ଥ ଅନିର୍ଦ୍ଧାରିତ ପୁଣି ନିର୍ଦ୍ଧାରିତ।
ନିର୍ଦ୍ଧାରିତ।
ତାର କଣ ଅନିର୍ଦ୍ଧାରିତ ରହିଯିବେ କାଳ କାଳ ମଣିଷ ପାଇଁ? ନିର୍ଦ୍ଧାରିତ ତ ପୁଣି ହେବେ।
ଏବେ
ଦିଟା କଥା ତାଙ୍କଠି ଅଛି। ସେ ଅନିର୍ଦ୍ଧାରିତ ହେଇକି ରହିପାରନ୍ତି, ନିର୍ଦ୍ଧାରିତ ବି ହେଇପାରନ୍ତି, ଅବ୍ୟାକୃତ ହେଇପାରନ୍ତି, ବ୍ୟାକୃତ ବି ହେଇପାରନ୍ତି। ଅବ୍ୟାକୃତ ମାନେ ଅନିର୍ଦ୍ଧାରିତ, ବ୍ୟାକୃତ ମାନେ ନିର୍ଦ୍ଧାରିତ। ଏ ଶବ୍ଦଟା ଆମକୁ ଅଡୁଆ ଲାଗୁଛି ତ, ତେଣୁ ନିର୍ଦ୍ଧାରିତ ବି ସେ ହେଇପାରିବେ। ବୋଧଭୂମିକୁ ଗଲେ ସିଆଡ଼ିକି ସିଆଡ଼ିକି ଦିଶିବ,
ଇଏ ଶବ୍ଦ ଯେତେବେଳେ ମୁଁ 20 ବର୍ଷ
ମିଳିବନି।
ତୁ କଣ ୟା ଅର୍ଥ, କେମିତି ଏ ଭାଷା କୋଉଠୁ ପାଇଲେ?
ତେଣୁ ତାପରେ ନିର୍ବିଶେଷ ବିଶେଷ ସତ୍ତା, ସିଏ ଏକ ସମୟରେ ନିର୍ବିଶେଷ ପୁଣି ବିଶେଷ। ଗୋଟେ ବିଶେଷ ସତ୍ତା ହେଇଥିବେ, ପୁଣି ସେ ନିର୍ବିଶେଷ ବି ହେଇଥିବେ। ଏଇ କଥା ଗୀତା ନିବନ୍ଧମାଳାରେ ଅତି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। ଦିବ୍ୟ କର୍ମ ସମ୍ପର୍କରେ ଯେଉଁ ଚାପ୍ଟର ତାଙ୍କର ଅଛି, ସେଇଥିରେ ସେ କହୁଛନ୍ତି ଯେ କେଡ଼େ ବିଚିତ୍ର ଏ ସୃଷ୍ଟି, କ୍ଷର ଆଉ ଅକ୍ଷର ଏକାଠି ଅଛନ୍ତି। ଅକ୍ଷର ଅଛନ୍ତି ଆତ୍ମା ରୂପରେ, କ୍ଷର ଅଛନ୍ତି ଦେହ ପ୍ରାଣ ରୂପରେ। ଖାଲି ମଣିଷ ନାହିଁ, ସେ ପଶୁ ବି ହଉ, ପଶୁର କ'ଣ ଦେହ ନାହିଁ? ମନ ସିନା ନାହିଁ, ପ୍ରାଣ କ'ଣ ନାହିଁ? ତେଣୁ ଦିଟା ଏକ କଥା ଅର୍ଥ ଅସୀମ ଆଉ ସସୀମ କିପରି ଏକାଠି ଅଛନ୍ତି, ମାତ୍ର ଅସୀମତ୍ୱ ତାହା ଦ୍ୱାରା ବଦଳି ଯାଇନି। କହିବାର ଅର୍ଥ ଗୋଟେ ହାତୀ ଭିତରେ ଅସୀମ ଯେମିତି ଓ ଯେତିକି, ଗୋଟେ ପିମ୍ପୁଡ଼ି ଭିତରେ ଅସୀମ ସେମିତି ଓ ସେତିକି। ଏ ହାତୀଟାର ବଡ଼ ଅସୀମ ଆଉ ପିମ୍ପୁଡ଼ିର ଛୋଟ ଅସୀମ ନାହିଁ। ସସୀମତ୍ୱ ଦ୍ୱାରା ଅସୀମ ବଦଳି ଯାଆନ୍ତି ନାହିଁ। କେମିତି ଶୁଣିବା ଗୀତା ନିବନ୍ଧମାଳାର ଶ୍ରୀ ଅରବିନ୍ଦଙ୍କ ଉକ୍ତି। ଆତ୍ମା ହେଉଛି ସ୍ୱପ୍ରତିଷ୍ଠ। ଗୀତା ନିବନ୍ଧମାଳାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ଆମର ବ୍ୟକ୍ତିଗତ ଅସ୍ତିତ୍ୱ ଦ୍ୱାରା ସୀମାବଦ୍ଧ ନୁହେଁ। ଆମର ଯେଉଁ ବ୍ୟକ୍ତିଗତ ଅସ୍ତିତ୍ୱ, ସେଥିରେ ଆତ୍ମା ସୀମାବଦ୍ଧ ନୁହେଁ, ସେ ଅସୀମ, ସେ ସବୁଠି ଅଛନ୍ତି, ଏ ଭିତରେ ବି ଅଛନ୍ତି। ଏହା ସବୁ ବସ୍ତୁରେ ଏକ, ସବୁ ବସ୍ତୁରେ, ସବୁ ମଣିଷଙ୍କଠି ନୁହଁ, ବାଘ ଭିତରେ ବି ଆତ୍ମା ଅଛି, ପଥର ଭିତରେ ବି ଆତ୍ମା ଅଛି। ଆତ୍ମା ଖାଲି ମଣିଷ ଭିତରେ ନାହିଁ, ଚୈତ୍ୟ ସତ୍ତା ଅଲଗା କଥା, ଆତ୍ମା କଥା ପଡ଼ିଛି।
ହଁ, ସେଟା
ଏହା ସବୁ ବସ୍ତୁରେ ଏକ, ସର୍ବବ୍ୟାପୀ। କବୀରଙ୍କୁ ପଚାରିଲେ ତାଙ୍କ ଶିଷ୍ୟ ଯେ ସିଏ ସସୀମ ଆଉ ଅସୀମ ହେଲେ କିପରି, ଏକ ସମୟରେ ସର୍ବବ୍ୟାପୀ ହେଲେ କିପରି, ଆଉ ପୁଣି ବ୍ୟକ୍ତିଗତ ସ୍ତରରେ ରହିଲେ କିପରି? ସିଏ ଉଦାହରଣ ଦେଇଥିଲେ, କୂଅ ଭିତରେ ଗୋଟେ ବାଲ୍ଟି ପକେଇ ଦେଇ କହିଲେ ଶିଷ୍ୟଙ୍କୁ, ଦେଖ ବର୍ତ୍ତମାନ କ'ଣ ହେଇଛି ନା କୂଅ ଭିତରେ ବାଲ୍ଟି ଅଛି, ନା ବାଲ୍ଟି ଭିତରେ କୂଅ ଅଛି କି ନାହିଁ? ନା ହଁ ଅଛି। କୂଅ ମାନେ କ'ଣ କି? ପଥରବନ୍ଧ। କୂଅ ମାନେ ପାଣି, କୂଅ ମାନେ ପାଣି। କୂଅ ଭିତରେ ବାଲ୍ଟି ଅଛି ମାନେ ପାଣି ଭିତରେ ବାଲ୍ଟି ଅଛି, ବାଲ୍ଟି ଭିତରେ ବି
ବାଲ୍ଟି ପାଣି
ପାଣି। ବାଲ୍ଟିରେ ଶେଷ କୂଅ ତଳକୁ ପକେଇ ଦେଇ କହିଲେ ଭରା ବାଲ୍ଟିକୁ ଦେଖି। ଠିକ୍ ସେହିପରି ଆତ୍ମା ସବୁଆଡ଼େ ଅଛନ୍ତି, ଆମ ଚାରିପଟେ ଅଛନ୍ତି, ଆମ ଉପରେ ଅଛନ୍ତି, ଆମ ତଳେ ଅଛନ୍ତି, ଆମ ଭିତରେ ବି ଅଛନ୍ତି। ସେଇଥିପାଇଁ ସେ କହିଲେ ସର୍ବବ୍ୟାପୀ। ପୁଣି କ'ଣ କହିଲେ ନା ସମସ୍ତ ବସ୍ତୁ ପ୍ରତି ସମାନ। ଆତ୍ମା ଦେଖନ୍ତି ନାହିଁ ଇଏ ବଡ଼ ଲୋକ, ଇଏ ଗରିବ, ଇଏ ପାଠୁଆ, ଇଏ ଅପାଠୁଆ, ଇଏ ପିମ୍ପୁଡ଼ିଟିଏ, ଇଏ ହାତୀଟିଏ। ତେଣୁ ପିମ୍ପୁଡ଼ିଟି ନିଉଛଣା ଯିବ, ସେଇଠି ଯେତେ ପଛେ ମଲେ ମରୁ, ମୋ ହାତୀଟି ଥାଉ, ସେମିତି କେବେ ଭାବନ୍ତି ନାହିଁ। ହାତୀ ପାଦରେ ପିମ୍ପୁଡ଼ିଟିଏ ଦଳି ହେଇଗଲେ କ'ଣ ଭଗବାନଙ୍କର ମନ କଷ୍ଟ ହଉନଥିବ? ହଉନଥିବ? ମୁଁ ଭାବୁଛି ବେଶୀ ହଉଥିବ, କାରଣ ଦୁର୍ବଳ ପିଲାଟି ଝୁଣ୍ଟି ପଡ଼ିଲେ ମା ମନରେ ବେଶୀ କଷ୍ଟ ହୁଏ। ଆହା, ଜମା ଖାଉନି, ବଳ କୋଉଠୁ ଆସିବ? ଆଉ ଯୋଉଟା ବଳୁଆ ପିଲା ଝୁଣ୍ଟି ପଡ଼ିଲେ କିଛି ନାହିଁ, ସେ ଡେଇଁ ପଡ଼ିଲା। କାହିଁ ଦୁର୍ବଳିଆ ପିଲା ତ ଇଏ ହେଇଗଲେ ତ କହୁନି ଡେଇଁ ପଡ଼ିଲା ବୋଲି, ହା ହା କରିଦଉଛି କାହିଁକି? ତେଣୁ ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି ସମାନ ଭାବରେ, ସବୁଠି ଥାଆନ୍ତି ସମାନ ଭାବରେ। ସସୀମ ବସ୍ତୁ ଦ୍ୱାରା ସେ ସୀମିତ ହୁଅନ୍ତି ନାହିଁ। ତେଣୁ ଭଗବାନ ଅସୀମ, ସବୁଠି ଅଛନ୍ତି, ସମାନ ପରିମାଣରେ ଅଛନ୍ତି। ଏଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। କହିଲେ କିପରି ନା ଏକ ପରମ ଅନନ୍ତ ସତ୍ତା ମଧ୍ୟରେ ସ୍ୱୟଂ ବିଶ୍ୱଜଗତ ଆପଣାର ଶକ୍ତି ରୂପ ତଥା ସଂଗଠନ ରୂପରେ ସତେ ଅବା ଏକ ଅବ୍ୟାକୃତ ବ୍ୟାକୃତି, ତାମାନେ ଅନିର୍ଦ୍ଧାରିତ ପୁଣି ନିର୍ଦ୍ଧାରିତ, ନିର୍ବିଶେଷ ପୁଣି ସବିଶେଷ ଭାବରେ ପ୍ରତୀତ ହୋଇଥାଏ। ଏଇ କଥାଟି କେମିତି ସ୍ତର ପରେ ସ୍ତର, ପାହାଚ ପରେ ପାହାଚ ଶ୍ରୀ ଅରବିନ୍ଦ ଯାଉଛନ୍ତି ତାହା ଦେଖିବା କଥା। ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ସହିତ ଇଣ୍ଟର ରିଲେଟେଡ୍। ଏଇ କଥା କିପରି ନା ବିରୋଧାଭାସ ପରି ଆମକୁ ଲାଗିବ। ଭଗବାନ ଏକ ସମୟରେ ସାକାର ଓ ନିରାକାର କିପରି? ଆମେ ତ କହୁଛୁ ସାକାରର ବିପରୀତ ନିରାକାର। ବିରୋଧାଭାସ ପରି ଲାଗିବ ଯେ ନିର୍ଦ୍ଧାରିତ ଅନିର୍ଦ୍ଧାରିତ, ନିର୍ବିଶେଷ ପୁଣି ସବିଶେଷ। ବିରୋଧାଭାସ ପରି ଶୁଭିଲେ ମଧ୍ୟ ଏହାକୁ ଆମେ ଏକ ସୀମାହୀନ ସସୀମତା, ହଁ ସୀମାହୀନ ପୁଣି ସସୀମ, ତାକୁ ସେ ବାଉଣ୍ଡଲେସ୍ ଫାଇନାଇଟ୍ ବୋଲି କହୁଛନ୍ତି।
ସସୀମତା, ସୀମାହୀନ ସୀମା, ସୀମା ନାହିଁ, ସୀମା ଫାଇନାଇଟ୍ ପୁଣି ଫାଇନାଇଟ୍ ନୁହଁ।
ଫାଇନାଇଟ୍ ନୁହେଁ। ଏଇ କଥାକୁ ଆମ ମନ ମାପି ପାରିବ ନାହିଁ। ସେଇଥିପାଇଁ କୁହାଗଲା ସେ ଅବାଙ୍ଗ ମାନସ ଗୋଚର।
ସେଠି ସୂର୍ଯ୍ୟ ଚନ୍ଦ୍ର ଯାଇପାରନ୍ତିନି, ସେଠି ବାକ୍ ଯାଇପାରେନି। ନ ମନୋ ନ ବାକ୍ ଗଚ୍ଛତି, ସେଠି ମନ ଯାଇପାରେନି ଭଗବାନଙ୍କ ପାଖକୁ, ଭଗବାନଙ୍କୁ ଆବିଷ୍କାର କରିବାକୁ। କଥା ମଧ୍ୟ ଶବ୍ଦ ଯେତେ ଆମେ ଗବେଷଣା କଲେ ମଧ୍ୟ ଶବ୍ଦରେ ହେବନି। କାହିଁକି ନା ସିଏ ବାଉଣ୍ଡଲେସ୍ ପୁଣି ଫାଇନାଇଟ୍, ମାନେ ସୀମିତ ପୁଣି ଏକ ସମୟରେ। ସେଥିପାଇଁ ସେ କହୁଛନ୍ତି ସୀମାହୀନ ସସୀମତା, ବିରୋଧାଭାସ ଶବ୍ଦ। ତାମାନେ ଭଗବାନଙ୍କର ସ୍ଥିତି ହେଉଛି କିପରି ନା ସୀମାହୀନ ସସୀମତା।
Limitless and limited.
ହଁ, ସିଏ ଏକ ଅନୁଭବର କଥା, ବଚନର ବିଷୟ ନୁହେଁ। ଏହି ଆବଶ୍ୟକ ଶବ୍ଦ ପ୍ରୟୋଗଟି ଦ୍ୱାରା ଆମେ ଏଠାରେ ଏତିକି ବୁଝିବା ଯେ ବିଶ୍ୱ ସୃଷ୍ଟିର ମୂଳାଧାର ସ୍ୱରୂପ ବୁଦ୍ଧିର ଅଗମ୍ୟ। ସିଏ ବିଶ୍ୱ ସୃଷ୍ଟିର ମୂଳାଧାର ପୁଣି ବୁଦ୍ଧିର ଅଗମ୍ୟ ଏକ ରହସ୍ୟର ସମ୍ମୁଖୀନ ହୋଇ ଆମେ ଦଣ୍ଡାୟମାନ ହେଇଛୁ। ଆମେ ଖାଲି ଜୁଳୁ ଜୁଳୁ କରି ଚାହୁଁଛୁ ସକାଳ ହେଲା, କାହିଁକି ନା କାହୁ ରାବିଲି କିଏ ସକାଳ କଲା, କେତେବେଳେ ସକାଳ କରିଦେଲା ଆମେ ଜାଣିପାରିଲୁନି।
କଲା କି ସନ୍ଧ୍ୟା
ସେ କୋଉଠି ରହନ୍ତି, ତାଙ୍କ ହାତ କେଡ଼େ କେଡ଼େ ଲମ୍ବା, କେମିତି ମୋଡ଼ିଲେ ପୃଥିବୀକୁ କେତେବେଳେ ରାତିରେ, ବଡ଼ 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 ହାତ ହେଇଥିବ ତାଙ୍କର। ଏମିତି ଆମେ କେବେ ଚିନ୍ତା କରିପାରିଛୁ କି? ପୁଣି ସକାଳୁ ଉଠି ଆମେ ଗଲୁ ଆଗ ଟଗର ଡାଳ ମୋଡ଼ି ମାଡ଼ିକିରି ଆଣିବୁ, କାଳେ କିଏ ନେଇଯିବ, ରାତିରେ ତ ନେଇଯାଇଥିବେ କଢ଼ି, ଯଦି ଗୋଟେ ଗୋଟେ କୋଉଠି ଥିବ ଆମେ ଫାଷ୍ଟ ମ୍ୟାନ୍ ହେଇକିରି ଗୋଟେ ନେଇ ଆସିବୁ ଯାଇକିରି। କିନ୍ତୁ କେବେ ଥରେ ଭାବିଛୁ କି କେଡ଼େ ସୂକ୍ଷ୍ମ କେଡ଼େ ସୁକୁମାର ହାତଟିଏ ସାରା ରାତି ଲାଗି ସନ୍ଧ୍ୟାବେଳର କଢ଼କୁ ଫୁଲରେ କରିଛି ନା ପରିଣତ, ସେଇ ସୁକୁମାର ହାତର ଚିନ୍ତା କେବେ କରିଛୁ? ଇଆଡ଼େ ବଡ଼ ବଡ଼ ହାତର ଚିନ୍ତା କରିପାରୁନୁ। ରାତିକୁ ଯିଏ ରାତିକୁ ସକାଳ କଲା, ଯିଏ ସୁନ୍ଦର କଢ଼କୁ ଯିଏ ଫୁଲ କଲା, ତା ହାତଟି କେଡ଼େ ସୂକ୍ଷ୍ମ ହେଇଥିବ।
କିଏ କରୁଛନ୍ତି?
ଆଉ କ'ଣ ଏଡ଼େ ହାତରେ ଫୁଲ କଲା, ଛିଡ଼ି ଯାଇନଥିବ ସେ କଢ଼କୁ ଯଦି ଫୁଲ କରିଥିବ। କେଡ଼େ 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 ସରୁ, କେଡ଼େ ସୂକ୍ଷ୍ମ, କେଡ଼େ ଲଳିତ ହାତ ଲାଗିଥିବ ଏ କଢ଼ିଟିକୁ ଫୁଲ କରିବାରେ, ଆଉ କେଡ଼େ ବଡ଼ ବଡ଼ ହାତ ଲାଗିଥିବ ଏ ପୃଥିବୀଟାକୁ ବୁଲେଇବାରେ। ଦିଟା ଯାକ କଥା କ'ଣ ଆମେ ଭାବୁ କେତେବେଳେ? ଭାବି ପାରୁନା। ଆମେ ଏମିତି ଗୋଟେ ଜାଗାରେ ଦଣ୍ଡାୟମାନ ହେଇଛୁ ଯେ ସେ ରହସ୍ୟକୁ ଆମେ ଏଯାବତ ଉଦ୍ଘାଟନ କରିପାରିନୁ। ତେଣୁ ବୁଦ୍ଧିର ଅଗମ୍ୟ, କାରଣ ସେ ବୁଦ୍ଧି ଦ୍ୱାରା ସେ ବଚନ ବିଷୟ ନୁହଁ ଏ ଛବି, ହୃଦ ସେ କେବଳ ପାରେ ଅନୁଭବୀ।
ପାଇହେବନି।
କହିଲେ ଭଗବାନ କେମିତି ଲାଗନ୍ତି? ଶ୍ରୀରାମକୃଷ୍ଣଙ୍କୁ ଜଣେ ପଚାରିଲେ, କହିଲେ ଭଗବାନଙ୍କୁ ଦେଖିଲେ କେମିତି ଲାଗେ? ନା ମିଠା ଖାଇଲା ପରି ଲାଗେ? ନା କେତେ ମିଠା? ନା ଅନଲିମିଟେଡ ମିଠା, ଗୋଟେ କହିଲେ ହବନି। କହିଲେ ହେଲା ଯେ କେମିତି? ନା ମିଠା ଖାଇଲେ ଯେମିତି। ସେ କହିଲେ କେମିତି? ପୁଣି କହିଲେ ମିଠା ଖାଇଲେ ଯେମିତି। ଏମିତି ଘଣ୍ଟେ ବିତିଗଲା। ଶେଷକୁ ସେ କହିଲେ ବାବୁ ଯାଅ ମିଠା ଖାଅ, ତାପରେ ଜାଣ ମିଠା ଖାଇଲେ କେମିତି ଲାଗେ। ସେ ସେତିକି କହିଲେ ଓହୋ। ସେମିତି ଭଗବାନଙ୍କୁ ଦେଖିଲେ କେମିତି ଲାଗେ ସେ କଥା ଦେଖିବା ଲୋକ, ବନ୍ଧୁ ତୁ ତ ଅନୁଭବୀ ନହୁ। ସ୍ନେହଜାତ ସୁଖ ତା ବିଚ୍ଛେଦ ଦୁଃଖ, ଯିଏ ଜାଣେ ସେଇ ଆସି କହୁ, ତାକୁ ମାଇକ୍ରୋଫୋନ ଦିଅ। ସ୍ନେହ ବିଷୟରେ ଗବେଷଣା ଆମର ଦରକାର ନାହିଁ, ଥେସିସ୍ ଆମର ଦରକାର ଅଛି। ଯିଏ ସ୍ନେହ କରି ଯନ୍ତ୍ରଣା ପାଇଛି ସେଇ ଜାଣିବ ସ୍ନେହର ମୂଲ୍ୟ କିପରି। ଥେସିସ୍ କଲେ ଜାଣିପାରିବ। ଇଏ 10 20ଟା ଡେଫିନେସନ ସ୍ନେହ ବିଷୟରେ ଇଷ୍ଟ ଆଉ ୱେଷ୍ଟରୁ ଆଣି ଥୋଇଲେ ସ୍ନେହ ହବନି। କିଏ ଦେଖିଛନ୍ତି? ନା ଋଷିମାନେ ଦେଖିଛନ୍ତି। ଦେଖିଛନ୍ତି ଭଗବାନଙ୍କର ସ୍ୱରୂପକୁ କିଛି କାଂଶରେ ଦେଖିଛନ୍ତି। ଋଷୟ ମନ୍ତ୍ରଦ୍ରଷ୍ଟାର, ଋଷିମାନେ ମନ୍ତ୍ରକୁ ଦେଖନ୍ତି, ଇନ୍ଦ୍ରଙ୍କୁ ଦେଖିଛନ୍ତି ଓ ଲେଖିଛନ୍ତି, ଲେଖିନାହାନ୍ତି କହିଛନ୍ତି। ଚନ୍ଦ୍ରଙ୍କୁ ଦେଖିଛନ୍ତି, ଏଇ ଚନ୍ଦ୍ର ନୁହେଁ, ଚନ୍ଦ୍ର ଦେବତାଙ୍କୁ ଦେଖିଛନ୍ତି ଓ ଲେଖିଛନ୍ତି, ମାନେ କହିଛନ୍ତି। ସେଇ ଋଷିମାନଙ୍କ ଠାରୁ କବିମାନେ ମଧ୍ୟ ଆଣିଛନ୍ତି, ପ୍ରଭାବିତ ହେଇକି ଲେଖିଛନ୍ତି। ଶ୍ରୀକୃଷ୍ଣଙ୍କ ବର୍ଣ୍ଣନା କେଡ଼େ ସୁନ୍ଦର ଭାବରେ କରୁଛନ୍ତି କିଏ? ଋଷିମାନେ କରିଛନ୍ତି, କବିମାନେ କରିଛନ୍ତି। କବି କେମିତି କଲେ? କଳା କଞ୍ଜ ଧଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ସେ ପୁଣି, ଶୋଭା ସମୁଦ୍ର ମନ୍ଥା ଲବଣୀ ସେ ପୁଣି, କୋଟି କାନ୍ତି ସାର ସୃଷ୍ଟି ଶ୍ରେଣୀ ସେ ପୁଣି। ଋଷିମାନେ ଯାହା ଦେଖିଥିଲେ କବିମାନେ ତାକୁ ପଢ଼ିକିରି ଲେଖିଲେ। କ'ଣ ନା କଳା କଞ୍ଜ ଦଳା ଅଞ୍ଜନ ଇନ୍ଦ୍ରନୀଳ ମଣିକୁ ଜିଣି ଯାଉଥିବା ରୂପ ତାଙ୍କର। କଳା କଞ୍ଜ ଯେ ଏ ପଦ୍ମ ନୁହେଁ, କଳା ପଦ୍ମ। ପଦ୍ମ ଯେ ମସୃଣ, ସେ ଯଦି କଳା ରଙ୍ଗର ହେଇଥିବ, କଳା କଞ୍ଜ ଦଳା ଅଞ୍ଜନ, ଏ ଖାଙ୍କରା ନୁହେଁ ଯେଉଁ ସବୁ ଲଗେଇ ଲହୁଣୀ ପକେଇ ଯେଉଁ ଦଳିଥାନ୍ତି ଲଗେଇବାକୁ, ହଁ ସେ କହିଲେ ସେ ଦଳା ଅଞ୍ଜନ ପରିଆ ଚିକ୍କଣ। ଏଇ ଛତା କଳା ପରି ନୁହଁ, ଛତା କଳା ନଥାଏ, କହିଲେ ଶ୍ରୀକୃଷ୍ଣ ସେମିତି ନୁହନ୍ତି ମ, ଭାରି ଚିକ୍କଣ କଳା। କଳା କଞ୍ଜ ଦଳା ଅଞ୍ଜନ ମର୍କତ ମର୍କତ ମଣି ପରି, ଆଉ ଇନ୍ଦ୍ର ନୀଳମଣି ଘନ, ଆଉ ଘନ ହେଉଛନ୍ତି ଏ ଯେଉଁ ମେଘ। ଏ ତାଙ୍କର ବାହାର ଭିତର କିପରି ନା ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ, ଏତକ ମିଶିଲେ ଯେପରି ହବ ଶ୍ରୀକୃଷ୍ଣଙ୍କର ଅନ୍ତର ସ୍ୱଭାବ ଏହିପରି। ଏ ବାହାର ସ୍ୱରୂପ କହିଲେ, ତା ତଳକୁ ସ୍ୱଭାବ କହିଲେ କିପରି ନା ସୁଧା ଅମୃତ, ତା ସାଙ୍ଗରେ ଆନନ୍ଦ, ସୁଖ ନୁହେଁ। ଏ ସବୁ ହେଉଛି ସେଇ ବୈକୁଣ୍ଠ ବା ସେଇ ଉର୍ଦ୍ଧ୍ୱଭୂମିର କଥା। ସୁଧା ଆନନ୍ଦ ଆଉ ଆହ୍ଲାଦ। ଆହ୍ଲାଦ ଆଉ ଏକ କଥା, ରାଧା ହେଉଛନ୍ତି ଯେଉଁ ଆହ୍ଲାଦିନୀ ଶକ୍ତି, ଆହ୍ଲାଦମୟୀ। ସୁଧା ଆନନ୍ଦ ଆହ୍ଲାଦ ମାଦକ, ମାଦକତା ସେଥିରେ ଅଛି। ତାଙ୍କ ସ୍ପର୍ଶ, ତାଙ୍କ ଅନୁଭବ, ତାଙ୍କ ଉପସ୍ଥିତି ମାଦକତାମୟ। ମା କହିଲେ ଭଗବାନଙ୍କର ଉପସ୍ଥିତି ଯେକୌଣସି ସୁରାପାନର ନିଶା ଠାରୁ ଆହୁରି ନିଶାଦାୟକ। ବା ଭଗବାନଙ୍କୁ ଭଲ ପାଇବା ଯେକୌଣସି ସୁରାପାନର ନିଶା ଠାରୁ ଆହୁରି ବେଶୀ ନିଶା ଆଣିଦେବ। ଚୈତନ୍ୟଙ୍କୁ ଯାହା ଅଭିଭୂତ କରିଦେଇଥିଲା। ଶ୍ରୀ ଅରବିନ୍ଦ କହିଲେ ଯେ divinity is an intoxication. ଯାହାର ଇଣ୍ଟକ୍ସିକେସନ ଆସିନି ସେ ଡିଭିନିଟି ଆଡ଼କୁ ଯିବାକୁ ପ୍ରସ୍ତୁତ ବି ହେଇନି। ମୀରାବାଇ ଇଣ୍ଟକ୍ସିକେଟେଡ, ମୁଁ ଛାଡ଼ିବିନି। ନତେ ଯିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀ ଧରା। ରାଧେ, ଏତେ ଅପବାଦ ବାଜୁଛି, ବାଜୁ, ମୁଁ କିନ୍ତୁ ଶ୍ରୀକୃଷ୍ଣଙ୍କୁ ଛାଡ଼ିବି ନାହିଁ, ମୁଁ ଭୁଲିବି ନାହିଁ। ଏଇ ହେଉଛି ଇଣ୍ଟକ୍ସିକେସନ। ତେଣୁ ସେ ବିରୋଧାଭାସ। ତ ଆମେ ସେହି ବିସୃଷ୍ଟ ବିଶ୍ୱରେ ବହୁ ବିଚିତ୍ର କେତେ କେତେ ସାମାନ୍ୟ ତଥା ବିଶେଷ ବ୍ୟାକୃତିର ଉନ୍ମେଷ ହେବାରେ ଲାଗିଛି। ତେଣୁ ଏଇ ଯେ ବିଶ୍ୱରେ ବହୁ ବିଚିତ୍ର କେତେ କେତେ ସାମାନ୍ୟ ଆଉ ବିଶେଷ ତଥାପି ବେଢ଼ଣକୁ ଭେଦ କରିବାକୁ ପ୍ରୟାସ ଚାଲିଛି। ବିଜ୍ଞାନ ବି କରିଛି, ଗଡ୍ ପାର୍ଟିକଲ୍ସ ଦେଖେଇ ଦେଲାଣି, ବିଜ୍ଞାନ ବହୁ କଥା କଲାଣି, ଖାଲି କ'ଣ ତାର ଲକ୍ଷ୍ୟ? ଶ୍ରୀ ଅରବିନ୍ଦ କହୁଛନ୍ତି ବିଜ୍ଞାନର ମଧ୍ୟ ଯାହା ଲକ୍ଷ୍ୟ, ସାହିତ୍ୟର ତାହା ଲକ୍ଷ୍ୟ, ଦର୍ଶନର ତାହା ଲକ୍ଷ୍ୟ, ଲକ୍ଷ୍ୟ ଗୋଟିଏ, କ'ଣ? ରହସ୍ୟ ଭେଦ କରିବା, ଭଗବାନଙ୍କୁ ଆବିଷ୍କାର କରିବା। ବିଜ୍ଞାନ ତା ବାଟରେ ଲାଗିଛି, ସାହିତ୍ୟ ତା ବାଟେ ଲାଗିଛି, ଦର୍ଶନ ତା ବାଟେ ଲାଗିଛି, ସମସ୍ତେ ତା ବାଟରେ ବାଟରେ ଲାଗିଛନ୍ତି। ବିଜ୍ଞାନ ତା ବାଟେ ବାଟେ ଲାଗି ଇଏ ବେଢ଼ଣକୁ ଭେଦ କରୁଛି, କରି କରି ମଞ୍ଜ ଆଡ଼କୁ ଯାଉଛି। ଗଡ୍ ପାର୍ଟିକଲ୍ସ ତାର ଗୋଟେ ବଡ଼ ପ୍ରମାଣ। ତେଣୁ ସେ କହୁଛନ୍ତି
ବିଜ୍ଞାନ ଯାଉଛି from outer, spirituality from inner.
Inner, ସେ ଆଉଟର ଆଡ଼ୁ ଯାଉଛି, ତଥାପି ସିଆଡ଼ିକି ସେ ଯାଉଛି। ବିଶେଷ ବ୍ୟାକୃତ ଉନ୍ମେଷ ହେବାରେ ଲାଗିଛି। ପ୍ରକୃତରେ ଉନ୍ମେଷ ହେବାରେ ଲାଗିଛି ଅବ୍ୟାକୃତ, ଅନିର୍ଣ୍ଣିତ, ଅନିର୍ଦ୍ଧାରିତ, ଆସ୍ତେ ଆସ୍ତେ ନିର୍ଦ୍ଧାରିତ ହେବା ଆଡ଼କୁ ଯାଉଛନ୍ତି।
ଏକଥା କହିବା ଦ୍ୱାରା ଶ୍ରୀ ଅରବିନ୍ଦ ହତାଶ କରୁନାହାନ୍ତି, କହୁଛନ୍ତି ଆଶା ରହିଛି, ମଞ୍ଜକୁ ଆମେ ପହଞ୍ଚିବୁ ଦିନେ ନା ଦିନେ।
ଭୂମିରେ ବିକଶିତ ହେଉଛନ୍ତି।
ଏଇ ବୋଧି ଭୂମିରୁ ଆରମ୍ଭ କଲେ ଚୈତ୍ୟ ଜଗତରେ ପହଞ୍ଚିଲେ ତାପରେ ସେ ସବୁ ହବ। ସେ କହିଲେ ହତାଶ ନାହିଁ, କିନ୍ତୁ ଆମେ ସେ ଯାଏଁ ଯାଇନୁ, ଆମେ ହଁ, ଆମେ ସେ ସ୍ତରକୁ ଯାଇନୁ, କିନ୍ତୁ ଯିବାକୁ ପ୍ରଭୁ ଚାହାନ୍ତି।
ଅଣସ୍ତରରେ ଅଛି ଆଉ।
ଆମେ ଯାଉ ବୋଲି, ବେଢ଼ଣ ଭେଦ କରି ମଞ୍ଜକୁ ଆମେ ଦେଖୁ ବୋଲି ପ୍ରଭୁ ଚାହାନ୍ତି ବୋଲି ତ ଏତେ କଥା, ଏତେ ସାଧନା, ଏତେ ଗ୍ରନ୍ଥ, ଏତେ ଚର୍ଚ୍ଚା, ଏତେ ପାଠଚକ୍ର।
ବିଶ୍ୱ ବ୍ୟାକୃତି, ବିଶ୍ୱ ବ୍ୟାକୃତି ଯୋଉଟା
ଏଇ ଯୋଉ ନିର୍ଣ୍ଣିତ ହେଇଛି ବିଶ୍ୱ, ଯୋଉ ନିର୍ଣ୍ଣୟ କରୁଛି, ନିର୍ଣ୍ଣୟ ଯୋଉ ନିର୍ଦ୍ଧାରଣ କରୁଛି ବିଶ୍ୱ, ତଥାପି ଭଗବାନଙ୍କୁ ନିର୍ଦ୍ଧାରଣ କରିବାର ଅହରହ ଲାଗିଛି।
ନିର୍ଣ୍ଣୟ।
ଯୋଉଥିପାଇଁ କବି କହିଲେ ଯେ ପ୍ରକୃତି ସବୁଦିନ ଫୁଲ ଫୁଟେଇ ଦଉଛି ଆଉ ସନ୍ଧ୍ୟାରେ ମଉଳେଇ ଦଉଛି, କାହିଁକି ନା ତା ମନ ମୁତାବକ ଫୁଲଟି ଫୁଟେଇ ପାରୁନି ବୋଲି। ଲହରୀ ଏତେ ସମୁଦ୍ରରେ, କବିଙ୍କ କଥା, ଲହରୀ ଏତେ ସମୁଦ୍ରରେ ଉଠୁଛି କାହିଁକି? ଶ୍ରେଷ୍ଠ ଲହରୀଟି ସେ ଉଠେଇ ପାରିନି ବୋଲି ପ୍ରତିବେଳେ ଚେଷ୍ଟା କରୁଛି ଲହରୀଟି। ପ୍ରତିବର୍ଷ ଗଛରୁ ପତ୍ର ଝଡ଼େଇ ଦଉଛି ପ୍ରକୃତି, କାହିଁକି? ନୂଆ ପତ୍ର ଆଣିବ, ସେ ପତ୍ର ଆଉ ତାର ମନକୁ ପାଉନି। ତା ମାନେ ଶ୍ରେଷ୍ଠ ପତ୍ରଟି ଆସିନାହିଁ ବୋଲି ପ୍ରକୃତି ପତ୍ର ଝଡ଼େଇ ଚାଲିଛି। ଶ୍ରେଷ୍ଠ ଫୁଲଟି ଫୁଟି ନାହିଁ ବୋଲି ପ୍ରକୃତି ପ୍ରତିଦିନ ଫୁଲ ଫୁଟେଇ ଚାଲିଛି। ଏ ସାହିତ୍ୟିକ ଅନୁପମ ଲାବଣ୍ୟମୟ ବର୍ଣ୍ଣନା।
ଶ୍ରେଷ୍ଠ ଫୁଲ ହେଲା ସେ ଭଗବାନ।
କହିବାର ଅର୍ଥ କ'ଣ? ପ୍ରକୃତି ବି ଚାହୁଁଛି ତାଙ୍କୁ ଆବିଷ୍କାର କରିବ ତା ଭିତରେ, ତା ଦ୍ୱାରା।
ଭଗବାନ ଡାଇରେକ୍ଟଲି ଦେଖାଯିବ।
ବିଜ୍ଞାନ ବି ଚାହୁଁଛି, ଦର୍ଶନ ବି ଚାହୁଁଛି, ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କର ଅଲକ୍ଷ୍ୟରେ। ସତରେ ଗୋଟେ କାମ ଚାଲିଛି। ଆମେ ଏଠିକି ଆସିଛୁ କ'ଣ ପାଇଁ? ଯଦି ଜଣେ କିଏ ସେମିତି ଅନୁଭବୀ ଲୋକଟିଏ ପଚାରେ, ଅନୁଭବୀ, ତାହେଲେ ଆମର ଉତ୍ତର ହବ ପୁଣ୍ୟ ପାଇଁ ଯାଇନଥିଲି, ଧର୍ମ କରିବାକୁ ଯାଇନଥିଲି, ମୁଁ ଭଗବାନଙ୍କୁ ଖୋଜିବା କଥା ସେଠି ପଡ଼ିଥିଲା ତ ସେଇ ଟିକେ ଶୁଣିବାକୁ ଯାଇଥିଲି। ଅନୁଭବୀ ଲୋକ ପଚାରିଲେ ଏ ଉତ୍ତରର ମୂଲ୍ୟ ବୁଝିବ, ନହେଲେ ଆଉ ମାନେ କହିବେ କ'ଣ ବେଦ ବେଦାନ୍ତ କାହିଁ ଯାଉଛି ସମୟ ନଷ୍ଟ, ଭାଗବତ ପଢୁନା ଘରେ ବସିକିରି। ଭଗବାନଙ୍କୁ ଆମେ ଖୋଜିବାକୁ ଆସିଛୁ ଆମ ଲକ୍ଷ୍ୟରେ, ନହେଲେ ଆମେ ଟିକେ ଆସିନଥାନ୍ତୁ। କୌଣସି ଲାଭର ଲାଳସା ନାହିଁ ଆସିବା ପାଇଁ। ଆମେ ଖୋଜୁଛୁ, ଗଛପତ୍ର ବି ଖୋଜୁଛନ୍ତି, ପ୍ରକୃତି ବି ଖୋଜୁଛି, ସମସ୍ତେ ଖୋଜୁଛନ୍ତି। କାରଣ ସେ ପରା ସମସ୍ତଙ୍କ ଆଧାର, ତାଙ୍କୁ ଛାଡ଼ିଦେଲେ କୋଉଠି କିଛି ନାହିଁ। ମା କହୁଛନ୍ତି ତୁ ହିଁ ମୁଁ, ତୁ ମୁଁ କିଏ ମୁଁ ଜାଣିଛି, ତୁ କିଏ ତୁ ଜାଣିନୁ, ତତେ ତୁ କିଏ ଜଣେଇ ଦେବାକୁ ମୁଁ ଆସିଛି। ଅର୍ଥାତ୍ ତୁ ଭଗବାନ, ତୁ ଖୋଜୁଛୁ ଭଗବାନଙ୍କୁ, ମୁଁ ତୋ ହାତ ଧରି ନେଇଯିବି, ବଢ଼େଇଲେ ହାତ। Will you help? Help ମାନେ ହାତ ଟିକେ ବଢ଼ା, ଆଉ କିଛି ମୁଁ ତତେ କହୁନି, ଟିକେ ହାତ ବଢ଼େଇଲେ ମୁଁ ନେଇଯିବି, କାରଣ ତୁ ସେଇ ପାଇଁ ଆସିଛୁ। କହିଲେ ବାବୁରେ, ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଆବିଷ୍କାର, ଉପଲବ୍ଧି ଓ ଅଭିବ୍ୟକ୍ତି କରିବା ନିମନ୍ତେ। ପୁଣି କହିଲେ ଯେତେ ଦିନ ପର୍ଯ୍ୟନ୍ତ ତାହା ମଣିଷ କରିନାହିଁ ସେତେ ଦିନ ପର୍ଯ୍ୟନ୍ତ ତାର ଜୀବନ ଅପୂର୍ଣ୍ଣ ରହିବ। ତା ମାନେ ଆମର ସିଏ ଲକ୍ଷ୍ୟ, ବଡ଼ କାମରେ ଆମେ ଆସିଛୁ, ସେ କାମରେ ଆମକୁ ସାହାଯ୍ୟ କରିବେ, ଆମ କୋଠା ଘର କରିବ ସାହାଯ୍ୟ, ଅସୁବିଧା ନାହିଁ, ଆମ ଗାଡ଼ି ସାହାଯ୍ୟ କରିବ, ଆମ ଭାତ ଡାଲି ତରକାରୀ ବି ସାହାଯ୍ୟ କରିବେ, ଆମ ପ୍ୟାଣ୍ଟ ସାର୍ଟ ବି ସାହାଯ୍ୟ କରିବେ, ଆମ ବଗିଚାର ଫୁଲ ଗଛ ବି ସାହାଯ୍ୟ କରିବ। କିନ୍ତୁ ଆମେ ଭାବିଛୁ ଯେ ଏଗୁଡ଼ା ଲକ୍ଷ୍ୟଟାକୁ ଛାଡ଼ିଦେଇ ଉପଲକ୍ଷ୍ୟ ଗୁଡ଼ାକୁ ଲକ୍ଷ୍ୟ ବୋଲି ଭାବିଛୁ ଯେ ଏତେ ଧନର ମୁଁ ମାଲିକ। ନାଇଁ, ଧନ ଆମକୁ ସାହାଯ୍ୟ କରିବ ଉପଲକ୍ଷ୍ୟ ଭାବରେ ଲକ୍ଷ୍ୟ ଆଡ଼କୁ ଯିବାକୁ। ଇଏ ଶ୍ରୀ ଅରବିନ୍ଦଙ୍କ ପାଠ। ସେଥିପାଇଁ ସେ କହୁଛନ୍ତି ଆମେ କିଛିକୁ ବାଦ ଦେବାକୁ ଚାହୁଁନୁ। ଜଗତର ବାଣିଜ୍ୟ, ସଙ୍ଗୀତ, ନୃତ୍ୟ ସବୁ ରହିବ, ସବୁ ରହିବ, ଖାଲି ସେ କଥା ରାଜନୀତି ବି ରହିବ, ମାତ୍ର ଟିକିଏ ଅଲଗା ବାଗେରେ ରହିବ। ପୁଣି କହିଲେ ଆମେ କୌଣସି ସମ୍ପ୍ରଦାୟ ସୃଷ୍ଟି କରିବାକୁ ଆସିନୁ, ଆମେ କୌଣସି ଧର୍ମ ପ୍ରତିଷ୍ଠା କରିବାକୁ ଆସିନୁ, ଆମେ ଆସିଛୁ ଅଜ୍ଞାନତା, ଅନ୍ଧାର ଓ ସଂକୀର୍ଣ୍ଣତା ବିରୁଦ୍ଧରେ ସଂଗ୍ରାମ କରିବାକୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ପୃଥିବୀରେ। ତେଣୁ ସେ କହିଲେ ଅନନ୍ତ ସତ୍ତାର, ହଁ,
ସେଗୁଡ଼ିକ
ସେଗୁଡ଼ିକ ଯେ କେଉଁଠାରୁ ଉତ୍ଥିତ ହୋଇ ଏଠାରେ ଆବିର୍ଭୂତ ହେଉଛନ୍ତି ସେ କଥା କିଏ କହିବ?
ଉଚିତ ହୋଇ କିଏ କହିବ?
ଏଇଠି କହିଲେ କେତେବେଳେ ସିଏ ଭାବିଲେ, ତାଙ୍କୁ ବୋର ଲାଗିଲା କେତେବେଳେ, ସେ କେଉଁ ମସିହା ହେଇଥିଲା, କେଉଁ ମାସ ଆଉ କେଉଁ ତାରିଖ ହେଇଥିଲା କେହି ଜାଣିନାହାନ୍ତି। ଏକୋହମ ବହୁଶ୍ୟାମ ସେ କେତେବେଳେ ଭାବିଲେ? ଖାଲି ଭାବିଲେନି, ସେ ପୁଣି ହେଲେ। ଏତେ ସବୁ କଥା ହେଲା କେତେବେଳେ କିଏ କହିବ? ସେଇ କହିବେ, ସେଇ କହିବେ, ଆଉ କେହି କହିପାରିବେ ନାହିଁ। ନା ବୈଜ୍ଞାନିକକୁ ପଚାରିବା, ସେ
ଆଉ ନଥିଲେ, ଆଉ କିଏ ନଥିଲେ, ଆଉ
ବୈଜ୍ଞାନିକ କହିବେ।
କେହି ନଥିଲେ। ଯିଏ ବି ଥିଲେ, ଯୋଉ ଯୋଉ କଥା ସିଏ ହଉ, ପାଣି ପଥର ଯଦି ବା ଥିଲେ, ଯଦି ବା କିଏ ଥିଲେ, କେହି ତ ନଥିଲେ।
ଦେବତାମାନେ ବି ନଥିଲେ, କେହି ନଥିଲେ,
ତେଣୁ କହିବ କିଏ?
କିନ୍ତୁ ଦେବତାମାନେ ବି ନଥିଲେ।
ସେ ହିଁ ତାଙ୍କ କଥା କହିବେ। ହଁ, ଦେବତାମାନେ ବି ନଥିଲେ।
ଆମେ ଜର୍ମାନୀରେ ଦେଖିଲୁ ଗୋଟେ ଫରେଷ୍ଟ ଖରାଦିନ ପୁରା ବ୍ଲାକ୍ ହେଇଯାଉଛି ପତ୍ର ଗୁଡ଼ାକ, ପୁଣି ଶୀତ ଦିନକୁ ପୁରା ଗ୍ରୀନ୍ ହେଇଯାଉଛି।
ହଁ,
ସାଇଣ୍ଟିଷ୍ଟ ମାନେ ବାଟ ପାଉନାହାନ୍ତି କାହିଁକି ହେଉଛି, ସେଇ ଭଗବାନ କାଳେ କହିବେ।
କେହି କହିପାରିବେନି।
ଏଇଠି କ'ଣ ହଉଛି? ଏଇଠି ବ୍ଲାକ୍ ହେଇଯାଉଛି।
ଏଇଠି କୋଉଠି ବ୍ଲାକ୍ ଆଣ୍ଡ ଗ୍ରୀନ୍
ହଁ, ବ୍ଲାକ୍ ହେଇଯାଉଛି।
ନାଇଁ, ଅଲଗା ଅଲଗା କଲର ବି ହଉଛି କେତେବେଳେ।
ଗୋଟାଏ ଯୋଉ ଗଛ ଅଛି,
ହେଇଯାଉଛି, ପୁରା
ଏଇ ସକାଳେ ଗୋଟେ ଫୁଲ ଆମର ହଉଛି, ନାଇଁ, ସକାଳେ ସ୍ଥଳ ପଦ୍ମ ହଉଛି ଗୋଟେ ପ୍ରକାର, ସନ୍ଧ୍ୟାବେଳେ ସେ ଲାଲି ହେଇଯାଉଛି।
ଗ୍ରୀନ୍ ଗଛ, ସିଏ ହେଇଯାଉଛି।
ହେଇଯାଉଛି। କାହିଁ ହେଉଛି ବୈଜ୍ଞାନିକ କହିପାରିବେ?
ସେ କିଏ କରୁଛି, କିଏ ଗଢ଼ିଛି ଏ
କିଏ କରୁଛି,
ତାର ଏଲିମେଣ୍ଟ ଚେଞ୍ଜ ହେଇଯାଉଛି।
ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଥରେ ଯେବେ ତାର ଦେଖା ମୁଁ ପାଆନ୍ତି ଆଉ ତ ଛାଡ଼ନ୍ତି ନାହିଁ।
ଆଉ
ସେ କିଏ ଯାହାକୁ ଶ୍ରୀ ଅରବିନ୍ଦ ଲେଖିଲେ ନା ହୁ କବିତାରେ, ସେ
କିଏ?
ମୁଁ କହିବି
କିଏ? ଆକାଶର ନୀଳିମାରେ ସେ କିଏ? କୁମାରୀ ଲାଜରେ ସେ କିଏ? କିଏ ପୁରୁଷର ଶକ୍ତିରେ ସେ କିଏ? ଶିଶୁର ହସରେ ସେ କିଏ? କିଏ କେଡ଼େ ସୁନ୍ଦର ନିର୍ମଳ ହସ ରୂପେ ଶିଶୁର ଓଠରେ ପ୍ରକାଶିତ ହେଉଛି ସେ କିଏ? କୁମାରୀର ସେଇ ସ୍ନିଗ୍ଧ ନରମ ଲାଜରେ ପ୍ରକଟିତ ହେଉଛି ଯିଏ, ପ୍ରକଟିତ ହେଉଛି ଯିଏ, ଲାଜ ନୁହେଁ ଲାଜରେ ଯିଏ ପ୍ରକଟିତ ହେଉଛି, ସଞ୍ଚରିତ ହେଇଯାଇଛି ଯିଏ, ସେ କିଏ? ଆହା, ସେ କିଏ? ତାକୁ ଖୋଜିବାର ଯୋଉ ନିଶା, ସେ ହେଉଛି ଅଭୀପ୍ସା। ଅଭୀପ୍ସା ଧନ ଖୋଜିବାର ନୁହେଁ। ମୁଁ ଧନ ପାଇଁ ବହୁତ ଅଭୀପ୍ସା କରୁଅଛି, ଏ ବାକ୍ୟ ଭୁଲ, ମାଇନସ୍ ମାର୍କିଂ।
ଡିଜାୟାର
ଭଗବାନଙ୍କ ପାଇଁକି କେବଳ ଆଗ୍ରହ ପ୍ରକାଶ କଲେ ତା ନା।
ଚାହିଁବା ହିଁ
କବିମାନେ କହିଲେ ତ କେଡ଼େ ସୁନ୍ଦର ଯେ ହେ ଭଗବାନ ତମେ କୋଉଠି ଅଛ? ବ୍ୟାକୁଳତା, ବ୍ୟାକୁଳତା। ଶ୍ରୀରାମକୃଷ୍ଣ କହିଲେ ଭଗବାନଙ୍କୁ ପାଇବାକୁ ଗୋଟିଏ ଶବ୍ଦ କହିଲେ ବ୍ୟାକୁଳତା, ବ୍ୟାକୁଳତା, ବ୍ୟାକୁଳତା। ଶ୍ରୀ ଅରବିନ୍ଦ ମଧ୍ୟ ତାହା କହିଲେ, ସେଇ ଅଭୀପ୍ସା, ପ୍ରବଳ ଆଗ୍ରହ, ପ୍ରବଳ ଆଗ୍ରହ। କିଏ ତମେ ବନ୍ଧୁ, କେଉଁଠି ରହିଛ, କେଉଁ କୁଞ୍ଜେ ଅଛ ବଢ଼ି, ରହିଛ କି ତମେ ବସନ୍ତ କୁସୁମେ ଅବା ମଧୁମାସ କଢ଼ି? ବସନ୍ତ ହେଉଛି ଫଗୁଣ ଆଉ ମଧୁମାସ ହେଉଛି ଚୈତ୍ର। ତେଣୁ ତମେ ଫଗୁଣର ଫୁଲରେ ଅଛ କି ଚୈତ୍ରର କଢ଼ିରେ ଅଛ, ତମେ କୋଉଠି ଅଛ ମୁଁ ଜାଣିପାରୁନାହିଁ। ଫୁଲରେ କେଶର ରୂପେ ସହୁଅଛ ଅବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତୁମେ ମୋ ପରାଣ ବନ୍ଧୁ। ବ୍ୟାକୁଳତା। କହିଲେ ହଁ, ତମେ ଫୁଲରେ କେଶର ଭାବରେ ଅଛ କି, ନା କେଶର ଭିତରେ ମହୁ ଭାବରେ ଲୁଚିକିରି ଅଛ କି, ମୁଁ କିଛି ବି ଜାଣିପାରୁନି। ତଥାପି ଏତିକି ବୁଝିଛି ଯେ ତୁମେ ମୋ ପରାଣର ବନ୍ଧୁ, ମୁଁ ତମକୁ ଖୋଜିବାକୁ ଆସିଛି। ଅଭିମାନରେ ତ କୁନ୍ତଳା କୁମାରୀ କେଡ଼େ ସୁନ୍ଦର କହିଲେ, ଆସି ହେଲାଣି ସଞ୍ଜ ଆସିଲୁ ନାହିଁ, କି କଥା କଲୁ ଏଡ଼େ ଭାବ ଲଗାଇ, ଆସିବୁ ବୋଲି ପରା କହିଲୁ ସାଇଁ, ତୁ ସାନ ଅଜ୍ଞାନ ବୋଲି ଦେଲୁ ଭଣ୍ଡାଇ। ଆହା, କି ସୁନ୍ଦର ଶବ୍ଦ କହିଲେ, ବ୍ୟାକୁଳତା। ବ୍ୟାକୁଳତା ଅଛି ମ, ଆମେ ଭାବିଲେ ଯେ ନାହିଁ ବୋଲି ନୁହେଁ। କହିଲେ ସକାଳୁ ସଞ୍ଜ ହେଲା, ଜୀବନ ସରିବାକୁ ବସିଲା, କାହିଁ ଆସିଲୁନି ତ? କେତେ ଚାହିଁ ଚାହିଁ ସମୟ ଗଲା, ଆସିବୁ ବୋଲି ପରା କହିଥିଲୁ, ତୁ ଯା ମତେ ଖୋଜିବୁ ଆଉ ଏଇଥର ମୁଁ ତତେ ଦେଖାଦେବି। ତୁ ପରା କହିଥିଲୁ, ସେଥର ଦେଇଥିଲୁ, ମାନେ ମୁଁ ଯେତେବେଳେ କହିଥିଲି ଯାଉଛି ତତେ ଖୋଜିବାକୁ, ତୁ ସେତେବେଳେ କହିଥିଲୁ ହଁ ଏଇଥର ମୁଁ ତତେ ମିଳିବି। କି କଥା କଲୁ ଏଡ଼େ ଭାବ ଲଗାଇ, ବ୍ୟାକୁଳତା ଲଗେଇକିରି ଆସିବୁ ବୋଲି ପରା କହିଲୁ ସାଇଁ, ଓ ସାନ ଅଜ୍ଞାନ ବୋଲି ଦେଲୁ ଭଣ୍ଡେଇ, ଏ ଜନ୍ମରେ ମୋତେ ଭଣ୍ଡେଇ ଦେଲୁ ନା। ବ୍ୟାକୁଳତା, ବ୍ୟାକୁଳତା ନ ଆସିଲେ ଭଗବାନଙ୍କ ବାଟ ମିଳେ ନାହିଁ। ଭଗବାନ ତ ମିଳିବା କେଡ଼େ ଦୂର କଥା। ତେଣୁ ସିଏ କହୁ କିପରି ନା ଅନନ୍ତ ସତ୍ତାର, ସେ କିଏ କହିବ ତାଙ୍କ କଥା? ଅନନ୍ତ ସତ୍ତାର ସ୍ୱଭାବ କହିଲେ ଆମେ ସାଧାରଣତଃ ଯାହା ବୁଝୁ ସେଭଳି କୌଣସି ସ୍ୱଭାବ ଦ୍ୱାରା ଆବଶ୍ୟକ ହୋଇ ସେଇ ବ୍ୟାକୃତି ଗୁଡ଼ିକ ଘଟୁଛି ବୋଲି ଆଦୌ ମନେ ହେଉନାହିଁ। ତେଣୁ ଅନନ୍ତ ସତ୍ତା ଏଡ଼େ ଶୁଦ୍ଧ, ଏଡ଼େ ନିର୍ମଳ, ଏଡ଼େ ସୁନ୍ଦର, ଏଡ଼େ ମଧୁର, କିନ୍ତୁ ଏଇ ଅନିର୍ଣ୍ଣିତ ହେଇକି ଆମେ ଯାହାକୁ ନିର୍ଣ୍ଣୟ କରିପାରୁନୁ ତାଙ୍କୁ ଆମେ ପ୍ରକୃତରେ ସେଇଭଳି ଆଦୌ ସିଏ କ'ଣ ଇଏ ହେଇଛନ୍ତି, ସିଏ କ'ଣ ବାଘ ହେଇଛନ୍ତି, ସିଏ କ'ଣ ସାପ ହେଇଛନ୍ତି? ନାହିଁ ତ, କେମିତି ଏସବୁ କଥା ସମ୍ଭବ କିପରି? ଆମ ମନରେ କ'ଣ ପ୍ରଶ୍ନ ବେଳେବେଳେ ଆସିବା ଅସ୍ୱାଭାବିକ କି? ଯିଏ ଏଡ଼େ ମଧୁର ସିଏ ଏଡ଼େ ହିଂସ୍ର କିପରି ହେଲେ, ଏଡ଼େ ଭୟଙ୍କର କିପରି ହେଲେ? କିପରି ନା ସିଏ ମଧ୍ୟ ତାଙ୍କର ଆଉ ଆଉ ଏକ ସ୍ୱରୂପ ଲୀଳା ପାଇଁ ସିଏ ରାମ ବି ହେଇପାରନ୍ତି, ରାବଣ ବି ହେଇପାରନ୍ତି, ସେଇ ଏକା ଭଗବାନ। ତେଣୁ ଆମକୁ ସେଗୁଡ଼ାକ ଲାଗୁଛି ବଡ଼ ଅସମ୍ଭବ ବୋଲି ଆମର ମନ। ସେଗୁଡ଼ିକ ସତ୍ୟ ବା ଉପରୁ ଆସି ଲଦି ହୋଇ ପଡ଼ୁଥିବା ପରି, କିମ୍ବା ହୁଏତ କେବଳ ଆପଣା ଆବଶ୍ୟକତା ଦ୍ୱାରା ପ୍ରେରିତ ହୋଇ ଜଗତକୁ ଆସୁଥିବା ପରି ମନେ ହେଉଛି। କହିଲେ ନା ମ, ସିଏ ଏମିତି ହେଇନାହାନ୍ତି, ବୋଧେ ଏଗୁଡ଼ା ସବୁ ଲଦି ହେଇ ପଡ଼ିଛି ତାଙ୍କ ଭାବନା ଭିତରେ, ଆଉ ଚାରି ପାଞ୍ଚଟା ଫାଇଲ ବୋଧେ କିଏ ଆଣି ପୂରେଇ। ଜଣଙ୍କର ଫାଇଲ ହବ ବୋଲି ଜାଣି ଯେତେବେଳେ ବଡ଼ ବାବୁ ଅଫିସର ଚାହିଁଲେ ଯେ ରାମବାବୁଙ୍କର ଫାଇଲଟା ହଉ, ସେତେବେଳେ ଆଉ 5 ଜଣ ଠଉରିକିରି ଏକା ବେଳକେ ଦସ୍ତଖତ ହେଇଯିବ ବୋଲି
ଭର୍ତ୍ତି କରିଦେଲେ ଭାଇ।
ବୋଧେ ସେଇଆ ହେଇଛି। ମାନେ ଇଏ ସବୁ କେଡ଼େ ସୁନ୍ଦର ଆମ ମନର କଳ୍ପନା ଏହିପରି ହେଇପାରେ।
ନା
ସେଗୁଡ଼ିକ ସତେ ବା ଉପରୁ ଆସି ଲଦି ହେଇ ପଡ଼ୁଥିବା ପରି, କିମ୍ବା ହୁଏତ ଆପଣା ଆବଶ୍ୟକତା ଦ୍ୱାରା ପ୍ରେରିତ ହୋଇ ଜଗତକୁ ଆସୁଥିବା ପରି ମନେ ହେଉଛି। ସତେ ବା ଏଇମାନେ ତାଙ୍କ ନିଜ ପାଇଁ ଆସିଛନ୍ତି।
ଆପଣା ଦ୍ୱାରା
ମାତ୍ର ସେଗୁଡ଼ିକ ମଧ୍ୟରେ ଅନ୍ତର୍ନିହିତ ରହିଥିବା ଏକ ମୂଳ ସତ୍ୟ ଅନୁସାରେ ସେଗୁଡ଼ିକୁ ସଂଯୋଜିତ କରି ରଖୁଥିବା ଏକ ଶକ୍ତି ଦ୍ୱାରା ହିଁ ସେଗୁଡ଼ିକର ସ୍ୱଭାବ ଓ ପ୍ରକୃତି ସର୍ବଦା ନିର୍ଣ୍ଣୀତ ହୋଇ ରହିଛି।
ନା, ଏଇଟା ରହିଲା ସେଗୁଡ଼ିକୁ ଜନ୍ମ ସେମିତି
ଲାଇନ୍।
ସେଗୁଡ଼ିକୁ ଜନ୍ମ
ସେଗୁଡ଼ିକୁ ଜନ୍ମ ଦେଉଥିବା ଶକ୍ତିଟିକୁ ଆମେ ପ୍ରକୃତି ବୋଲି କହୁଛୁ।
ଆମେ ପ୍ରକୃତି
ଏ ପ୍ରକୃତି କ'ଣ ନା ତାଙ୍କର ବାହ୍ୟତମ ବ୍ୟାବହାରିକ ରୂପ, ଯାହାକୁ ଇଂରେଜୀ କବି କହିଲେ କ'ଣ ନା the visible garment of invisible God.
ପ୍ରକୃତି ପୃଥିବୀ ଫୁଲ
Nature is the visible garment of the invisible God. ଯେ ଦୃଶ୍ୟମାନ ହେଉନାହାନ୍ତି ତାଙ୍କର ଗହଣା ଗୁଡ଼ାକ, ଏ ସୁନ୍ଦର ପ୍ରକୃତିଟା ତାଙ୍କର ଗହଣା, କିନ୍ତୁ ସିଏ ନୁହେଁ, ସିଏ ଅଦୃଶ୍ୟ।
ତାଙ୍କର ପରିଧାନ
ଗୋଟେ ଗହଣା ଲଗେଇଛନ୍ତି ନା, କେଡ଼େ ସୁନ୍ଦର ଫୁଲ ଗୁଡ଼ା ତାଙ୍କ ଗହଣା, ଏ ଯେତେ ଯେତେ ସକାଳ ସୂର୍ଯ୍ୟୋଦୟ ଅମୁକ ସବୁ। ତେଣୁ ସିଏ କହୁଛନ୍ତି ସେଇପରି ଯେ ପ୍ରକୃତି ସତ୍ୟ ବା ଗଲା, ସେଗୁଡ଼ିକୁ ଜନ୍ମ ଦେଉଥିବା ଶକ୍ତିକୁ ପ୍ରକୃତିର ଡେଫିନେସନ ହେଉଛି କ'ଣ ନା ଯିଏ ଏଇ ଭୌତିକ ଜଗତକୁ ତିଆରି କରିଛି ସିଏ ହେଉଛି ପ୍ରକୃତି। ସିଏ କାହାର ନା ଭଗବାନଙ୍କର ବାହ୍ୟତମ। ଶ୍ରୀଅରବିନ୍ଦଙ୍କ କଥାରେ ପ୍ରକୃତି ହେଉଛି ଭଗବାନଙ୍କର ବାହ୍ୟତମ ବ୍ୟାବହାରିକ ରୂପ, ଯାହାକୁ ସେ ବ୍ୟବହାର କରି ଏସବୁ କଥା କରିଛନ୍ତି। କାହାକୁ ତ ଗୋଟେ ବ୍ୟବହାର କରିବେ, ମାଧ୍ୟମ କରିବେ।
ନିଶ୍ଚୟ
ଆଉ ସେ ଭାରି ଯାନ୍ତ୍ରିକ, କିନ୍ତୁ ପ୍ରକୃତି ଭାରି ଯାନ୍ତ୍ରିକ। ସେ କ'ଣ ହଠାତ୍ ଗୋଟେ ଦିନରେ ଗୋଟେ ଫୁଲ ଫୁଟିଦେବ? ତାକୁ ଟାଇମ୍ ନେବ, ବଢ଼େଇବ ଗଛକୁ। କ'ଣ ସିଏ ମାନେ ଟେନ୍ଥ ପରୀକ୍ଷା ଦେଇକି ଆସିଲା ବେଳକୁ ସେ ବୁଢ଼ା ହେଇଯାଇଥିବ ତ ବାପା କାନ୍ଦିବେ, କ'ଣ ହେଲା ରେ ମୋର, ଏଉଠି ପରୀକ୍ଷା ହେଲେ ବୁଢ଼ା ହେଇଗଲା କେତେ। ପ୍ରକୃତି ତାର ବ୍ୟବସ୍ଥା କରିଛି, ଠିକ ଠିକ ଧାରାରେ ସେ ତାହା କରିବ। ତେଣୁ ପ୍ରକୃତି କହିଲେ ମାତ୍ର ସେଗୁଡ଼ିକ ମଧ୍ୟରେ ଅନ୍ତର୍ନିହିତ ଥିବା ଏକ ମୂଳ ସତ୍ୟ ଅନୁସାରେ ସେଗୁଡ଼ିକୁ ସଂଯୋଜିତ କରି ରଖୁଥିବା ଏକ ଶକ୍ତି ଦ୍ୱାରା ହିଁ ସେଗୁଡ଼ିକର ସ୍ୱଭାବ ବା ପ୍ରକୃତି ସର୍ବଦା ନିର୍ଣ୍ଣୀତ ହେବାରେ ଲାଗିଛି।
ମାତ୍ର ସେଗୁଡ଼ିକ
ପ୍ରକୃତି କିନ୍ତୁ ଆଉ କାହା ଦ୍ୱାରା ନିର୍ଦ୍ଦେଶିତ ହୋଇ କାମ କରୁଛି, ଯେଉଁଥିପାଇଁ ସମୁଦ୍ର ତାର ଅବଧି ଲଙ୍ଘୁ ନାହିଁ, ହରି ତୁମ୍ଭ ବଳ ବହଇ ଅନିଳ ଅନ୍ତରୀକ୍ଷେ ନିରନ୍ତରେ, ଆଦେଶେ ଉଦଧି ନଲଙ୍ଘେ ଅବଧି ଜୟ ଜଗଦୀଶ ହରେ। ଗୋପବନ୍ଧୁ ଲେଖିଲେ କ'ଣ ନା, ଏ ତମ ଆଦେଶ ତମେ ଦେଇଛ, ଏମିତି ଉଛୁଳୁଥିବୁ, ଇଆଡ଼ିକି ଆସିବୁନି, କୂଳ ଲଙ୍ଘି ଯିବୁନି। ପ୍ରକୃତି ମଧ୍ୟ କାହାର ନିର୍ଦ୍ଦେଶରେ ଚାଲିଛି? ବୈଜ୍ଞାନିକ କହନ୍ତି ଏ ଅଟୋମେଟିକ, ଯାନ୍ତ୍ରିକ। କଡ଼ୁଟା ଫୁଲ ହୁଅନ୍ତାନି, ଆଉ କ'ଣ ଫଳ ହେଇଯାନ୍ତା? ଯାନ୍ତ୍ରିକ, ମେକାନିକାଲ। ନାଇଁ, ପ୍ରକୃତିକୁ ଭିତରେ ମଧ୍ୟ ଶକ୍ତି ଦିଆହେଇଛି।
ଚୈତନ୍ୟ।
ସେ ତାର ଚୈତନ୍ୟ ଶକ୍ତି ତା ଭିତରେ ଅଛି। ସିଏ ଗୋଟେ ଧାରାବାହିକ ଭାବରେ କାମ କରିବ, କିନ୍ତୁ ଗୋଟେ ଶକ୍ତି ଦ୍ୱାରା କାମ କରିବ, ନହେଲେ ସିଏ ମଧ୍ୟ ଜଡ଼ ହେଇଯିବ।
ପୁରୁଷଙ୍କର ପୁରୁଷ ପ୍ରକୃତି ଯୋଉଟା ଆମେ କହୁଛେ, ପୁରୁଷ ପ୍ରକୃତି, ତେଣୁ
ପୁରୁଷ ତ ସ୍ଥିର।
ହଁ,
ସେ ପୁରୁଷଙ୍କ ଦ୍ୱାରା
ନା ନା,
ନିଜ ପ୍ରକୃତି ଆମେ ଯାହାକୁ ନେଚର ବୋଲି କହୁଛୁ, ଏଇ ନେଚରଟା କହୁଛୁ, ସିଏ ହେଉଛନ୍ତି ସେ ମୂଳ ଭଗବାନଙ୍କ ପରମ ସତ୍ୟଙ୍କର ସିଏ ନିର୍ଦ୍ଦେଶରେ
ପ୍ରକୃତି ନେଚର କହୁଛେ, ଭଗବାନଙ୍କର
ହଁ,
ଏସବୁ କଥା କରୁଛନ୍ତି।
ଚାଲିଛି
ସେ ଗୋଟେ ମିଡ଼ିଏଟରୀ ଫଙ୍କସନାଲ ୟୁନିଟ୍। କିଏ? ପ୍ରକୃତି।
ଯଦି ଏକ୍ଜିକ୍ୟୁଟିଭ ପାୱାର
ଆମେ ଯେଉଁ ବୈଜ୍ଞାନିକ ଭାବୁଛନ୍ତି ନା, ସେଟା ମନକୁ ତ ହେଉଛି, ମନକୁ ହଉନି। ସେ ଗଛଟା 2 ପତ୍ରରୁ 4 ପତ୍ର ମନକୁ ହଉନି, ପ୍ରକୃତି କରାଉଛି, କିନ୍ତୁ ପ୍ରକୃତି ଆଉ କାହା ନିର୍ଦ୍ଦେଶରେ କରୁଛି।
ନିର୍ଦ୍ଦେଶରେ ହଉଛି,
ତେଣୁ ସ୍ୱଭାବ ଆଉ ପ୍ରକୃତି ସର୍ବଦା ନିର୍ଣ୍ଣିତ ହେବାରେ ଲାଗିଛି, ଆଉ କାହା ଆଉ କୋଉ ଶକ୍ତି ଦ୍ୱାରା। ପ୍ରକୃତି କହିଲେ ଶବ୍ଦଟି ଦ୍ୱାରା କେବଳ ଏତିକି ବୁଝିବାକୁ ହେବ। ପ୍ରକୃତି ଦ୍ୱାରା ଏଇଆ ବୁଝିବା ଯେ ଗୋଟେ ଫୋର୍ସ ଯିଏ ଆଉ ଏକ ପରମ ସତ୍ୟ ବା ବିରାଟ ଶକ୍ତି ଦ୍ୱାରା ପରିଚାଳିତ ହୋଇ କ୍ରିୟାଶୀଳ ଅଛି ଜଡ଼ ଜଗତରେ। ସବୁ କଥା ସେ ଫଳଟା କ'ଣ ଗୋଟେ ଦିନରେ ପାଚି ଯାଉଛି? ପାଚିବା ପୁଣି ସମୟ ଦରକାର ପଡ଼ୁଛି। ପ୍ରକୃତି ପଚଉଛି, ପାଚିଲା କରୁଛି, କିନ୍ତୁ ସମୟ ଅନୁସାରେ ସେ କରୁଛି। କାହାର ଗୋଟେ ନିର୍ଦ୍ଦେଶରେ କରୁଛି ଯେ ଆମ୍ବ ଗଛରେ ଏତିକି ଦିନରେ ଫଳ ପାଚିବ। କ'ଣ ସବୁ ଫଳଟା ସମାନ ଦିନରେ ପାଚୁଛି? ଯଦି ପ୍ରକୃତି ସବୁ ଯାନ୍ତ୍ରିକରେ କରିଦିଅନ୍ତା, ତାହେଲେ ସବୁ ଫଳ ସମାନ ଭାବରେ ପାଚନ୍ତା। 80 ବର୍ଷର ତରୁଣ ଆଉ 20 ବର୍ଷର ବୃଦ୍ଧ ଦିଶନ୍ତେ ନାହିଁ, ଦିଶନ୍ତେ ନାହିଁ। ପ୍ରକୃତି ଯଦି ବା ସମସ୍ତେ ସମାନ କରୁନି, ତାର ବି ଗୋଟେ ଧାରା ଅଛି, ତାର ବି ଗୋଟେ ତା ପ୍ରତି ଗୋଟେ ନିର୍ଦ୍ଦେଶ ଅଛି ଯେ ଏତିକି ଦିନରେ ଏଇ ଫଳଟାକୁ ଏମିତି କରିବୁ, ଏତିକି ଦିନରେ ଏଇ ପତ୍ର, ଏଇ ବର୍ଷର ପତ୍ରଟାକୁ ଏତିକି ଝଡ଼େଇବୁ, ତାର ସବୁ ଅଛି।
ନିର୍ଦ୍ଦେଶରେ ହଉଛି।
ସେ ସେଇ କଥା କହୁଛି। ଆମେ ପ୍ରକୃତି ବୋଇଲେ ପ୍ରକୃତିର ଡେଫିନେସନ୍ ସେ କହିଲେ। ସେ ଯାଉଛନ୍ତି ସିଆଡ଼ିକି ସିଆଡ଼ିକି ଯେ ଅନିର୍ଦ୍ଦେଶ୍ୟଙ୍କୁ, ଅନିର୍ଦ୍ଧାରିତଙ୍କୁ ନିର୍ଦ୍ଧାରଣ କରାଯିବ କିପରି? ନା, ପ୍ରକୃତି ମଧ୍ୟ ଅନିର୍ଦ୍ଦେଶ୍ୟଙ୍କ ନିର୍ଦ୍ଦେଶ ନେଇ, ଆଦେଶ ନେଇ କିଛି କିଛି କାମ କରୁଛି। ସେଇ ବାଗରୁ ମଧ୍ୟ ତାଙ୍କୁ କିଛି ଜାଣିବାର ସୁଯୋଗ ମିଳିପାରିବ। ମାତ୍ର ଯେଉଁ ପରମ ସତ୍ୟଟି ଏହିସବୁ ବ୍ୟାକୃତିର ପ୍ରକୃତିକୁ ନିରୂପିତ କରି ରଖିଛି, ସେହି ସତ୍ୟର ପ୍ରକୃତି କେଉଁଠି ହେଲେ ଦୃଶ୍ୟମାନ ହୁଏ ନାହିଁ। ଯିଏ ତା ଭିତରେ ଭିତରେ ସଞ୍ଚରିତ ହେଇକରି ୟାକୁ ସବୁ କରୁଛି କାର୍ଯ୍ୟ, ତାକୁ କିନ୍ତୁ କେହି ଦେଖିପାରୁନାହାନ୍ତି। ସତେ କେହି ତାଙ୍କୁ ଦେଖିପାରୁନାହାନ୍ତି। ସିଏ ଅଦୃଶ୍ୟ, କିନ୍ତୁ ସବୁ କରନ୍ତି। ସିଏ ଲୁଚି ରହିକିରି ସବୁ କରନ୍ତି, କେହି ତାଙ୍କୁ ଦେଖନ୍ତି ନାହିଁ। ହଁ, ଏକଥା ସତ ଯେ ମନୁଷ୍ୟ ପ୍ରକୃତି ବିଜ୍ଞାନର ସାହାଯ୍ୟ ନେଇ ଜଡ଼ ପଦାର୍ଥ ଗୁଡ଼ିକରେ କାର୍ଯ୍ୟ କରୁଥିବା ପ୍ରକ୍ରିୟାଟିର ବା ବହୁବିଧ ପ୍ରକ୍ରିୟାର ସନ୍ଧାନ କରିପାରିଛି ବିଜ୍ଞାନ ଦ୍ୱାରା।
ବିଜ୍ଞାନ
ମାତ୍ର ଏହିସବୁ ଜ୍ଞାନ ସର୍ବମୁଖ୍ୟ ସମସ୍ୟାଟି ବିଷୟରେ ଆଦୌ କୌଣସି ଆଲୋକପାତ କରୁନାହିଁ।
ପ୍ରଶଂସା
ଏପର୍ଯ୍ୟନ୍ତ ସେ ମୂଳ ସମସ୍ୟା ପାଇନି ଯେ କେତେବେଳେ ତାକୁ ନିର୍ଦ୍ଦେଶ ଦେଲେ, ଆମ୍ବକୁ ଏତିକି ଦିନରେ କାହିଁ ନିର୍ଦ୍ଦେଶ ଦେଲେ, ପଣସକୁ କାହିଁ ସେତିକି ଦିନରେ ପଚେଇବାକୁ ନିର୍ଦ୍ଦେଶ ଦେଲେ। ଗୋଟେ ଗୋଟେ ଆଷାଢ଼ିଆ ପଣସ କଲେ ଯେ ସେଟା ରଥଯାତ୍ରା ପରେ ମଧ୍ୟ ସେ ପାଚୁନି କାହିଁକି? ଇଏ ପଣସଟି ଆମର ସଳ ପାଚିଗଲାଣି, ରଜ ନ ହଉଣୁ, ଦୁଇଟି ଯାକ ଗଛ ଗୋଟିଏ ବଗିଚାରେ ଅଛନ୍ତି। ଏ କଥା କେହି ଯେତେ ଆମେ ବୈଜ୍ଞାନିକ ଗବେଷଣା କଲେ ବି ନୁହେଁ କି ସତ?
ହଁ, ତାଙ୍କ ଗଛରେ ବଉଳ ହଉଛି, ଆମ ଗଛରେ ବଉଳ ନାହିଁ, କାହିଁ ହଉନି?
ଆପଣଙ୍କ ଗଛରେ ବୋଧେ ଏଥର ହେଇନି ନା ହେଇଛି?
ଏଇଟା ହଉଛି, ଏଠି ନାହିଁ ହଉନି,
ତେଣୁ କିଏ ବର୍ଷ ସାରା ଆମ୍ବ କୋଉ ବର୍ଷ ହଉଛି, କୋଉ ଗଛରେ 2 ବର୍ଷରେ ଥରେ।
ହଉଛି କାହିଁକି ହଉଛି, କିଏ କରୁଛି?
ତେଣୁ ସିଏ କିଏ, ସେ ସତେ ସେ କିଏ?
ଓ କିଏ ତାହେଲେ?
ଓ ସେ କିଏ, ସେ କିଏ? ସେଇ ପରମ ରହସ୍ୟ ଏକ ଗଲା। ତେଣୁ ଜ୍ଞାନ ଆଲୋକପାତ କରୁନାହିଁ। ଯେତେ ଜ୍ଞାନ ଆମର ହେଲେ ମଧ୍ୟ ଅସଲ ସମସ୍ୟାର ସମାଧାନ ଆମେ କରିପାରିବୁ ନାହିଁ, କେହି କରିପାରୁନାହାନ୍ତି।
ଅସଲ କଥାଟାକୁ କେହି ପ୍ରକାଶ କରିପାରୁନାହାନ୍ତି।
ଏପରିକି ଆଦି ଅବସ୍ଥାର ବିଶ୍ୱ ପ୍ରକ୍ରିୟା ଗୁଡ଼ିକ ପଛରେ ରହିଥିବା ନ୍ୟାୟଯୁକ୍ତ ମୂଳ କାରଣଟି ମଧ୍ୟ ଆମ ଲାଗି ଏପର୍ଯ୍ୟନ୍ତ ଅନବଜ୍ଞାତ ହୋଇ ରହିଛି। ଯାହା ସାବିତ୍ରୀ ମହାକାବ୍ୟର ପ୍ରଥମରେ କହିଲେ ଯେ ସେତେବେଳେ କେବଳ ନିସ୍ତରଙ୍ଗତା ଭରି ଯାଇଥିଲା, ଟିକିଏ କେଉଁ ଏକ ମାହେନ୍ଦ୍ର ମୁହୂର୍ତ୍ତରେ ଟିକିଏ ରଶ୍ମିରେଖା ତରଙ୍ଗର ଆସିଲା, ଆଉ ଆସ୍ତେ ଆସ୍ତେ ଟିକେ କୁଇଭରିଂ ଟିକିଏ ହେଲା। ଟିକିଏ ମାନେ ନିୟୁତ ନିୟୁତ ବର୍ଷ ଲାଗିଲା, ଟିକିଏ ନା ଆମେ ଏମିତି କହିଦେବାକୁ ଟିକେ। ସେଇ ଯେଉଁ କଥା ସେ କହିଲା ମୂଳ ରହସ୍ୟ କେତେବେଳେ, ସେତେବେଳେ ତ କାଳ ବି ନଥିଲା, ନଥିଲେ ଯେତେବେଳେ ସୂର୍ଯ୍ୟଚନ୍ଦ୍ର ତାରା, ସମୟର ସୀମା ନଥିଲା କି ସମୟ ବୋଲି ଗୋଟେ କଥା ନଥିଲା, ମାପା ହବ କେମିତି? କେବଳ ଜାଗ୍ରତ ଥିଲେ ଅନାଦି କାରଣ, କେବଳ ସେଇ ଏକା ଥିଲେ, ତାଙ୍କ ସାକ୍ଷୀ ହେଇକିରି। ଅର୍ଜୁନ ପଚାରିଲେ ଚତୁର୍ଥ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାରେ ଯେ ତୁମେ କେମିତି କହୁଛ ଯେ ଭାସ୍କରଙ୍କୁ ତମେ କହିଛ, ତୁମେ ମନୁଙ୍କୁ କହିଛ, ତୁମେ ଇକ୍ଷ୍ୱାକୁ ରାଜାଙ୍କୁ କହିଛ ସବୁ କଥା, ଜୀବନ ଏଇ ଜଗତ ରହସ୍ୟ?
କିପରି ଜନ୍ମ ହେଲା?
କହିଲେ ହଁ କହିଛି। ଅର୍ଜୁନ ପଚାରିଲେ ଭାସ୍କର ତ ଆଗ ଆସିଲେ, ତୁମେ ତ ଏଇ ଆସିଲ, ତମେ କେମିତି କହିଲ ଭାସ୍କରଙ୍କୁ? ନା ମୁଁ ଏ ସବୁର ଉର୍ଦ୍ଧ୍ୱରେ ସମସ୍ତଙ୍କ ଜନ୍ମ ରହସ୍ୟ ମୁଁ ଜାଣେ। ଏପରିକି ହେ ଅର୍ଜୁନ, ତମ ଜନ୍ମ ରହସ୍ୟ ମୁଁ ଜାଣିଛି, ତମେ ଆସିଛ କୋଉ ଦିନଠୁ ଆଉ କିପରି ଭାବରେ ଚାଲିଛ, ଆଗକୁ କେତେ ବାଟ ଯିବ, ସବୁ ମୁଁ ଜାଣେ। ଯାହାକୁ ସାବିତ୍ରୀ ମହାକାବ୍ୟରେ ସେ କହୁଛନ୍ତି ସମସ୍ତଙ୍କର ରେକର୍ଡ, ସମସ୍ତଙ୍କର। ଓହୋ, ମୁଁ କେତେବେଳେ କେତେବେଳେ ଭାବିଲେ ମୋ ମତି ଭ୍ରମ ହେଇଯାଏ। ଆମେ କହିପାରିବୁ ନାହିଁ ଯେ ଆମ ବଗିଚାରେ କେତେଟା ଗଛ ଅଛି ଛୋଟ ବଡ଼ ହେଇକିରି ଘାସକୁ ମିଶେଇକିରି। ଚଟକିନି କିଏ ପଚାରିଲେ ଆମେ କହିପାରିବୁନି, ବଡ଼ ବଡ଼ ଗଛ କେତେଟା କହିବୁ। ବଡ଼ ବଡ଼ ଗଛ ଭିତରେ କ'ଣ ଧେଡ଼ିଆ ଧଇଁଆ ନାହାନ୍ତି ଗଛ? ଖାଲି କ'ଣ ସମସ୍ତେ ଖାଲି ଫଳ ଗଛ ଫୁଲ ଗଛ?
ଆଉ ଅନ୍ୟ ଗଛ ଅଛି।
କେତେ ଗଛ, ପନିସରୀ ଗଛ ବି ଅଛି, ତାକୁ ଆମେ ଗଣିଛୁ? ଆମେ ଚଟକିନି ଆମ ବଗିଚାର ଗଛ କଥା କହିପାରିବୁ? ଆମର ପୁରା ନାତି ନାତୁଣୀ କେତେଟା ପଟକିନି କହିଦେଇପାରିବୁନି? କିଏ ଗୋଟେ ପଚାରିଦବ
ନା ଅଲଗା ହେଇଗଲା, ମନେ ପଡୁଛି ନାଁ ଗୁଡ଼ାକ ଅଲଗା ହେଇଗଲାଣି।
ସଂଖ୍ୟା ବି କହିଲା ବେଳକୁ ସଂଖ୍ୟା କେତେ କେତେ, ସବା ବଡ଼ର ନାଁ କହ, ସବା ସାନର ନାଁ। ତେଣୁ ଆମେ ତ ଏକଥା କହିପାରୁନୁ, ଆଉ ଭଗବାନଙ୍କ ବିଷୟରେ କହିବା। ତେଣୁ ମୂଳ କାରଣଟି ଏପର୍ଯ୍ୟନ୍ତ ଅନବଜ୍ଞାତ, କାରଣ ସେ ପ୍ରକ୍ରିୟା ଲୀଳାର ପ୍ରତ୍ୟକ୍ଷ ଗୋଚର ପରିଣାମ ଗୁଡ଼ିକୁ ସିନା ଆମେ କେବଳ ବାସ୍ତବ ପ୍ରୟୋଜନ ଦୃଷ୍ଟିରୁ ବିଚାର କରୁଛୁ, ଆମେ ସିନା ବାସ୍ତବ କଥା ଦେଖୁଛୁ, ସୂକ୍ଷ୍ମ କଥା କିଛି ଦେଖି ପାରୁନୁ।
ତାର
ମାତ୍ର ତାହାର ଅପରିହାର୍ଯ୍ୟତାକୁ ପ୍ରମାଣ କରିବା ଲାଗି ଆମ ପାଖରେ କୌଣସି ସାଧନ ନାହିଁ। ଯଦି ଆମ୍ବ କଲେ ପଣସ କିଆଁ କଲେ, ପଣସ ଯଦି କଲେ ଜାମୁ କିଆଁ କଲେ, ଜାମୁ ଯଦି କଲେ ସେ ବେତ କୋଳି କାହିଁ କଲେ, କାହିଁକି କାହିଁକି ଭଇଁଚି କୋଳି କାହିଁ କଲେ, କଣ୍ଟେଇ କୋଳି କାହିଁ କଲେ, ଉଫ୍
ହଁ।
କାହିଁକି ଗୋଟିଏ ଯୋଡ଼ିଏ କୋଳି କରିଦେଇଥିଲେ କ'ଣ ହେଇନଥାନ୍ତା? ତେଣୁ ଆମ ପାଖରେ କୌଣସି ସାଧନ ନାହିଁ, ଆମ ପାଖରେ କୌଣସି ମାପକାଠି ନାହିଁ, ଆମେ ମାପିଦେବୁ କାହିଁକି ଏତେ ଗଛ କାହିଁକି। ପରିଶେଷରେ ଏକଥା ମଧ୍ୟ କୁହାଯାଇପାରିବ ଯେ ଏହିସବୁ ବ୍ୟାକୃତି ସକଳ ସର୍ବମୂଳ ପରମ ଅବ୍ୟାକୃତ ଅଥବା ପରମ ଅନିର୍ଦ୍ଦେଶ୍ୟଙ୍କ ଭିତରେ କିପରି ପ୍ରବେଶ କଲେ, ତାପରେ ପୁଣି ପ୍ରଶ୍ନ କିପରି ତା ଭିତରେ ବାହାରକୁ ବାହାରିଲେ। କାହିଁକିନା ସବୁ ନକ୍ସାରେ ଅଛି ନା ଆଗରୁ, କେତେଟା ରୁମ୍ ହବ, ପବନ କୋଉ ବାଟେ ପାସ୍ କରିବ, କୋଉଠି ରୋଷେଇ ଘର ରହିବ, ରୋଷେଇ ଘର ଚିମିନିଟା କୋଉ ପଟକୁ ହବ, କୋଉ ପଟକୁ ହେଲେ ଧୂଆଁଟା କୋଉ ବାଟକୁ ଯିବ, ନହେଲେ ଧୂଆଁଟାକୁ ଏମିତି ଅବାଗରେ କଲେ ହବ ରୋଷେଇ ପଡ଼ିଶା ଲୋକ ଯେମିତି ହଇରାଣ ହେବେ। ଇଏ ବି ଯୋଜନା ନାହିଁ କି? ଯୋଜନା ମଣିଷର କେତେ ପ୍ରକାର। ଚିମିନିଟାକୁ ଏ ବାଟେ ରଖିଲେ ସିଆଡ଼େ ପବନ ଆସିଲେ ତାଙ୍କ ଘର ଧୂଆଁମୟ, ନାନା ଆଲୋଚନା ଅଛି। ତେଣୁ ଏଇ ଯୋଉ କଥା ହେଲେ ତାର ଗୋଟେ ଯୋଜନା ଅଛି ନା ନାହିଁ? ସେ କହୁଛନ୍ତି ସେ ଯୋଜନାଟା କିପରି ଭାବରେ ହେଲା, କେତେବେଳେ ଜାମୁକୋଳିଟିଏ ବା କେତେବେଳେ ଆମ୍ବଟିଏ ଲେମ୍ବୁଟିଏ ଭଗବାନଙ୍କ ଭିତରେ ପଶିଗଲା, କେତେବେଳେ ପୁଣି ବାହାରିଲା, କେତେବେଳେ ସେ ନକ୍ସା ହେଲା, କେତେବେଳେ ସେ ଘଟଣା ସବୁ ଘଟିଲା କେତେବେଳେ କିଛି ଜାଣି ହେଉନାହିଁ, କାହିଁକିନା ଯାହା ସବୁ ସେଇଠି ହେଇଛି ତାହା ସବୁ ଏଇଠି ହେଇଛି। କାରଣ ଜଗତରେ ଯାହା ନାହିଁ, କାର୍ଯ୍ୟ ଜଗତରେ ତାହା ଘଟିବ ନାହିଁ। ଆମେ କେତେ ଜଣ ଏଇଠି ବସିବା ସେ ସ୍ଥିରୀକୃତ ହେଇଛି ବହୁ ଆଗରୁ। ଆରଥରକୁ ଆମେ କିଏ କିଏ ବସିବା ତାହା ସବୁ ଟିକ୍ ମରା ହେଇସାରିଲାଣି। ଆମେ ଭାବୁଛୁ ମୁଁ ଅଲବତ ଆସିବି ନା, ଦେଖିବା କେମିତି ନ ଆସିବି। ସିଏ ଟିକ୍ ନ ମାରିଥିଲେ ହବନି।
ଏଇଠି ଥିବ ନା?
ହଁ, ସେଇଠି ଥାଉ, ଆଉ ଅଳ୍ପ ଟିକେ ଅଛି।
ବହୁତ ସାରା ଅଛି।
ନାଇଁ, ଥାଉ ଆଜି।
ପଢ଼ିଦିଅନ୍ତୁ, ପଢ଼ିଦିଅନ୍ତୁ, ପଢ଼ିଦିଅନ୍ତୁ।
ହଁ।
ଆଜି ଏତିକି ଥାଉ।
ଓ ହଁ, ଏତିକି ଥାଉ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମା।